Love is the art and lover is the artist. ଏଇ ଯୋଉ ବୁକ୍ର ନାଁଟା ଆପଣ କ'ଣ ଭାବିକି ଦେଇଥିଲେ?
ଯଦି ଭଲ ପାଇବାଟା ଗୋଟେ କଳା ହୁଏ, ପ୍ରତ୍ୟେକ ପ୍ରେମୀ ଗୋଟେ ଆର୍ଟିଷ୍ଟ ହେବା ନିହାତି ଦରକାର।
ଆପଣଙ୍କୁ ଲାଗୁଛି ଆମେ ସମସ୍ତେ ଜଣେ ଜଣେ କଳାକାର?
ନିଶ୍ଚୟ, ଆଉ ଆମେ ସେଇ କଳାକୁ ଭଲ ଭାବେ ପ୍ରାକ୍ଟିସ କରିବା ବି ଦରକାର।
ଯଦି ସମସ୍ତେ ଲଭର, ତାହେଲେ ଆଜିର ଡେଟ୍ରେ ଏତେ ସାରା ବ୍ରେକଅପ୍, ଏତେ ସାରା ଡିଭୋର୍ସ ତାହେଲେ କାହିଁକି?
ଭଲ ପାଇବା ବି ସେମିତି ଗୋଟେ ଇନଷ୍ଟିଙ୍କ୍ଟ, ତେଣୁ ତାକୁ ଆମେ କେବେ ଡିଫାଇନ୍ କରିବା ସମ୍ଭବ ହେଇନି। ସୋ ଡିଫାଇନ୍ କରିବା ଚକରରେ ଆମେ ଏହାକୁ ପୁରା ଖରାପ କରିସାରିଛନ୍ତି।
ସେଇ ଯୋଉ ହାର୍ଟ ବ୍ରେକ୍, ସେ ଯୋଉ ଫିଲିଙ୍ଗସଟା, ସେ ଯୋଉ ଇଏଟା କ'ଣ ପାଇଁ ଫିଲ୍ କରେ ଗୋଟେ ଲଭର?
ଭଲ ପାଇବା is all about feelings.
କେମିତି ଆଇଡେଣ୍ଟିଫାଇ କରିବା ଲଭ୍ ଆଉ ଆଟ୍ରାକ୍ସନ୍ ମଧ୍ୟରେ?
ନର୍ମାଲି ଭାଷାରେ କହିବାକୁ ଗଲେ ଆଟ୍ରାକ୍ସନ୍ ଗୋଟେ ଗଛ, ତାଳ ଗଛ ଭାବନ୍ତୁ, ଆଉ ସେଇଥିରେ
ସବୁ ଜାଗାର ରିଲେସନସିପ୍ ଅଲଗା, ସବୁ ଜାଗାର ଲୋକମାନଙ୍କର ପ୍ରୋବ୍ଲେମ୍ସ ଅଲଗା ଥାଏ ରିଲେସନସିପ୍ରେ।
ଇଭେଣ୍ଟ ବହୁତ ଗୁଡ଼ିଏ ପ୍ରଭାବ ପକାଏ ହ୍ୟୁମାନ୍ ରିଲେସନସିପ୍ରେ।
ମାନେ ଅଦର ଜେଣ୍ଡରକୁ ବୁଝିବା ନିହାତି ଦରକାର। ସେ କେମିତି ଚାଲେ, ତା ଥଟ୍ ପ୍ରୋସେସ୍ କେମିତି, ତା ସାଇକୋଲୋଜି କେମିତି ଚାଲେ, ସେଇଟା ବୁଝିବା ନିହାତି ଦରକାର।
ନିଶ୍ଚିନ୍ତ। କୁହନ୍ତି ଯେ ଭଲ ପାଇବା ସରିଗଲା। ନା, ଭଲ ପାଇବା ସରେନି, ଆମେ ତାକୁ ଜବରଦସ୍ତି ସରେଇ ଦଉଛନ୍ତି।
ଜବରଦସ୍ତି ସରେଇ ଦଉଛନ୍ତି ମାନେ?
ଜବରଦସ୍ତି ସରେଇ ଦଉଛନ୍ତି ମାନେ ଯେ ମୁଁ
Jagjivan Sethi sir, welcome to Odisha Talks.
Thank you.
କେମିତି ଅଛନ୍ତି?
ବହୁତ ଭଲ।
ଜଣେ Assistant Commissioner of CT and GST with ତା ସହିତ ଜଣେ ଅଥର, ସେଇଟା ବି ପୁଣି ଫାଇନାନ୍ସ ଉପରେ ଆପଣଙ୍କର ବୁକ୍ ନୁହଁ, ଆପଣଙ୍କର ବୁକ୍ ହେଉଛି ଲଭ୍ ଉପରେ। ମାନେ ଯେତିକି ମୁଁ ଏ ବୁକ୍ସର ମାନେ "Love is the art and lover is the artist", ମାନେ ଏତେ ସୁନ୍ଦର କଥା। ଆପଣ ଏଇ ଥଟ୍ ପ୍ରୋସେସ୍ ଆସିଲା କିନ୍ତୁ ଫାର୍ଷ୍ଟ ତ ଆପଣ ବୁକ୍ ଭିତରକୁ ଯିବା ଅପେକ୍ଷା ଆମେ ସବୁ କିଛି ଅଲଗା ଜିନିଷକୁ ଯେତେବେଳେ ଯିବା ପୂର୍ବରୁ ମୁଁ ଖାଲି ଜାଣିବାକୁ ଚାହୁଁଛି, ଏଇ ଯୋଉ ବୁକ୍ର ନାଁଟା ଆପଣ କ'ଣ ଭାବିକି ଦେଇଥିଲେ?
ଶୁଣନ୍ତୁ, ନାଁଟା ମାନେ ଆକ୍ଚୁଆଲି ଆମେ ଗୋଟେ ଗୋଟେ ଆର୍ଟିଷ୍ଟ, ଯେମିତି କିଛି ଗୋଟେ ପେଣ୍ଟ କରିବା ପୂର୍ବରୁ ଆମକୁ କିଛି ପ୍ରାକ୍ଟିସ୍ ଦରକାର ଥାଏ, ମାନେ ସିଦ୍ଧତ ଯାହାକୁ ଆମେ କୁହନ୍ତି, ପରସିଭେରେନ୍ସ କୁହନ୍ତି, ତାପରେ ଯାଇକି ଚିତ୍ରଟା ଠିକ୍ ଠାକ୍ ହୁଏ। ତ ଆମେ ଯେତେବେଳେ ବ୍ରଶଟିକୁ ବି ଚଲାଉଛନ୍ତି, ତାକୁ ଯଦି ଆଉଟସାଇଡ୍ ଆମର ପେଣ୍ଟ ଏରିଆରେ ବୁଲେଇବା, ତାହେଲେ ଓଭିୟସଲି ଚିତ୍ରଟା ଖରାପ ହେଇଯିବ। ତ ଯଦି ଭଲ ପାଇବାଟା ଗୋଟେ କଳା ହୁଏ, ପ୍ରତ୍ୟେକ ପ୍ରେମୀ ଗୋଟେ ଆର୍ଟିଷ୍ଟ ହେବା ନିହାତି ଦରକାର, କଳାକାର ହେବା ନିହାତି ଦରକାର। ତେଣୁ ବହୁତ ବଡ଼ ଲଜିକ୍ ନାହିଁ ଏମିତି, ଜଷ୍ଟ it's a name, ଆଉ କ୍ୟାଚିଂ ହେବ ବୋଲି, ତା ସହିତ ଜଷ୍ଟିଫାଇ ହେବ ବୋଲି ଏମିତି ନାଁ ଦିଆଯାଇଛି।
ଆପଣଙ୍କୁ ଲାଗୁଛି ଆମେ ସମସ୍ତେ ଜଣେ ଜଣେ କଳାକାର?
ନିଶ୍ଚୟ, ଆଉ ଆମେ ସେଇ କଳାକୁ ଭଲ ଭାବେ ପ୍ରାକ୍ଟିସ୍ କରିବା ବି ଦରକାର।
ଆପଣ କହିଲେ କି ସମସ୍ତେ କଳାକାର, ଯେମିତିକି ଲଭର is artist, ମାନେ ଆପଣ କହିବା କଥା ଯେ ସମସ୍ତେ ଜଣେ ଜଣେ ଲଭର। ଯଦି ସମସ୍ତେ ଲଭର, ତାହେଲେ ଆଜିର ଡେଟ୍ରେ ଏତେ ସାରା ବ୍ରେକଅପ୍, ଏତେ ସାରା ଡିଭୋର୍ସ ତାହେଲେ କାହିଁକି?
ୟାକୁ ଯଦି ଆମେ ସିମ୍ପଲି ଭାଷାରେ କହିବା, ଭଲ ପାଇବାର ଯେଉଁ ଡେଫିନେସନ୍ସ ରହିଛି ବା ଭଲ ପାଇବାର ଯେଉଁ ଗୋଟେ ଷ୍ଟାଣ୍ଡାର୍ଡ ଡେଫିନେସନ୍ସ ଯଦି ଆମେ ଦେବା, ତାକୁ ଆମେ ଅଲରେଡ଼ି ବିକୃତ କରିସାରିଲେଣି। ଭଲ ପାଇବାର ଅର୍ଥ ଆପଣଙ୍କ ହିସାବରେ କ'ଣ କହିପାରିବେ?
ଭଲ ପାଇବା ମୋତେ ଯଦି, I don't know how to, ମାନେ କେମିତି ଗୋଟେ ୱାର୍ଡରେ, ଗୋଟେ ସେଣ୍ଟେନ୍ସରେ ପୋର୍ଟ୍ରେ କରିବି, ସେଇଟା ମୋତେ ବୁଝା ପଡ଼େନି।
ଆଚ୍ଛା, ଆକ୍ଚୁଆଲି ଭଲ ପାଇବାର କୌଣସି ଡେଫିନେସନ୍ ନାହିଁ। ଆଚ୍ଛା, କିଛି ଜିନିଷକୁ ଆମେ ନ୍ୟୁମେରିକାଲ ଭ୍ୟାଲ୍ୟୁଜରେ ପ୍ରକାଶ କରିପାରିବାନି। ମୁଁ କହିପାରିବିନି ମୋତେ 3 କେଜି ହସ ଲାଗୁଛି, 5 କେଜି କାନ୍ଦ ଲାଗୁଛି ବା ମୋତେ 18 କେଜି ଭୋକ ଲାଗୁଛି। କିଛି ଜିନିଷକୁ ଆମେ କେବେ ବି ଡିଫାଇନ୍ କରିପାରିବାନି ବା ନ୍ୟୁମେରିକାଲ ଭ୍ୟାଲ୍ୟୁଜରେ ବା କୌଣସି ଗୋଟେ ଡେଫିନେସନ୍ ଭିତରେ ସୀମାବଦ୍ଧ କରିପାରିବା ନାହିଁ। ତ ଭଲ ପାଇବା ଗୋଟେ ଇନଷ୍ଟିଙ୍କ୍ଟ, ମାନେ ମୋତେ ଯେମିତି ଭୋକ ଲାଗୁଛି, ହସ ଲାଗୁଛି, କାନ୍ଦ ଲାଗୁଛି, ସେମିତି ଭଲ ପାଇବା ବି ଗୋଟେ ଇନଷ୍ଟିଙ୍କ୍ଟ, ମାନେ ସହଜାତ ଗୁଣ। ମୋ ଜନ୍ମ ହେବା ସମୟରେ ଯେମିତି ବହୁତ ଗୁଡ଼ିଏ ଜିନିଷ, ମୋ ରଙ୍ଗ ବା ମୋର ହାଇଟ୍ ବା ମୋର ଯାହା କିଛି କହିବା ଶୈଳୀ ଡିଫାଇନ୍ ହେଇକି ଆସିଛି, ସେମିତି ବା ମୋ ସହିତ ଜନ୍ମ ହେଇଛି, ଭଲ ପାଇବା ବି ସେମିତି ଗୋଟେ ଇନଷ୍ଟିଙ୍କ୍ଟ। ତେଣୁ ତାକୁ ଆମେ କେବେ ଡିଫାଇନ୍ କରିବା ସମ୍ଭବ ହେଇନି। ସୋ ଡିଫାଇନ୍ କରିବା ଚକରରେ ଆମେ ଏହାକୁ ପୁରା ଖରାପ କରିସାରିଛନ୍ତି। ତେଣୁ ଆଜିକାଲି ଡିଭୋର୍ସ, ବ୍ରେକଅପ୍ ଏମିତି ବହୁତ ଗୁଡ଼ିଏ ଜିନିଷ ବାରମ୍ବାର ଶୁଣିବାକୁ ପାଉଛେ। ବିଶେଷ କରି ଆମ ଜେନେରେସନ୍ କଥା କହିବା, ଏହା ଆହୁରି ମାନେ ଗୋଟେ ମହାମାରୀ ରୂପର ଧାରଣ କରିଛି।
ମାନେ ଆପଣଙ୍କ କହିବା ହିସାବରେ ପ୍ରେମଟା କରିବା ଦରକାର, ମାନେ ଆମେମାନେ ଜବରଦସ୍ତି ତାକୁ ଡିଫାଇନ୍ କରୁଛୁ ତ?
ନିଶ୍ଚୟ।
ଆପଣ କହୁଛନ୍ତି ଆମ ଜେନେରେସନରେ ଡିଫିନେସନ୍ ତାର ବାହାର କରିବାକୁ ଚାହିଁ, କିନ୍ତୁ ପୂର୍ବରୁ ବାହାର କରିବାକୁ ଚାହୁଁନଥିଲେ, ସେଥିପାଇଁ ଡିଭୋର୍ସେସ୍, ବ୍ରେକଅପ୍ ଏଗୁଡ଼ାକ ବେଶୀ ହଉନଥିଲା।
ଶୁଣନ୍ତୁ, ଭଲ ପାଇବାର ମାନେ ଆମେ ହିଁ ଖରାପ କରୁଛନ୍ତି ବା ଆଜି 10 ଦିନରେ ଖରାପ ହେଇଯାଇଛି, ସେମିତି ନୁହଁ। ଇଏ ବି ଗୋଟେ ଇଭଲ୍ୟୁସନ୍।
ଯେମିତି ମଣିଷର ଇଭଲ୍ୟୁସନ୍ସ ଘଟିଛି। ଆଚ୍ଛା, ଆପଣ କେବେ ଶୁଣିଛନ୍ତି ଯେ ଭୋକରେ ମରିଯାଇଛି ବା ଦୁର୍ଭିକ୍ଷ? ଦୁର୍ଭିକ୍ଷକୁ ନେଇକି ବହୁତ ବଢ଼ିଆ ଜିନିଷ କୁହାହେଇଛି ଯେ ଦୁର୍ଭିକ୍ଷଟା ହେଲା କେତେବେଳେ? ଯେତେବେଳେ ହ୍ୟୁମାନ୍ ସେଟଲମେଣ୍ଟ ହେଲା, ଏଗ୍ରିକଲଚର ରେଭୁଲେସନ୍ ହେଲା ବା କୃଷି ବିପ୍ଳବ ଯେତେବେଳେ ହେଲା, ଲୋକମାନେ ଷ୍ଟୋରେଜ କରିବା ଶିଖିଲେ, ଅଧିକ ଅଧିକ ଘରେ ଜମା କରି ରଖିଲେ। ତାପରେ ହିଁ ଆପଣ ଦେଖିବେ, ଆପଣ ଯଦି ଇତିହାସରେ ରୁଚି ରଖୁଛନ୍ତି, ଦେଖିବେ first case of starvation comes after agricultural revolution. ସେମିତି ଭଲ ପାଇବା କ୍ଷେତ୍ରରେ କ'ଣ ହେଇଛି? ଯେତେବେଳେ ଇଣ୍ଡଷ୍ଟ୍ରିଆଲ ରେଭୁଲେସନ୍ସ ଆସିଲା, କଳକାରଖାନା ସବୁ ସ୍ଥାପନ ହେଲା, ତ ଭଲ ପାଇବାର ଡେଫିନେସନ୍ ସେଇ ହିସାବରେ ବଦଳିଗଲା। ଆପଣ ଯଦି ଦେଖିବେ, ଗୋଟେ ଜିନିଷ କୁହାଯାଏ ରୋମାଣ୍ଟିସିଜମର ଗୋଟେ ଯୁଗ ଆସିଲା। ରୋମାଣ୍ଟିସିଜମ ଯୁଗରେ କ'ଣ ହେଲା? ଭଲ ପାଇବା, ଲୋକମାନେ ସବୁ କଳକାରଖାନା ଆଡ଼କୁ ଗଲେ। ଏବେ ଭୋକଟା ବି ଆମ ହିସାବରେ ହେଉନାହିଁ, ଆଉ ସମୟ ହିସାବରେ ହେଉଛି। ଆମେ 1ରୁ 2ଟା ଭିତରେ ଖାଇବାକୁ ବାଧ୍ୟ ହେଉଛନ୍ତି। ଏମିତି ବହୁତ ଗୁଡ଼ିଏ ଜିନିଷ ଆସିଲା, ମଣିଷ ଟାଇମ୍ ମାନେ ଟାଇମ୍ ବାଉଣ୍ଡରେ ରହିଲା।
ବାଉଣ୍ଡ ହେବା।
ତେଣୁକରି ମଣିଷ କାଲକୁଲେଟିଭ ବି ହେଇଗଲା। ତେଣୁକରି ମୁଁ ସବୁବେଳେ କୁହେ, instinct is better than calculative brain. ମାନେ ଆମେ ସବୁ ଜିନିଷରେ ଯେଉଁ ଲାଭ କ୍ଷତିର ହିସାବ କରୁଛନ୍ତି, ସେଟା କେବେ ବି ଭଲ ନୁହଁ। ମନକୁ ବି ଥରେ ଅଧେ ପଚାରିବା କଥା। ବେସିକାଲି ଆପଣ କହିଲେ, ଯେତେବେଳେ ଇଣ୍ଡଷ୍ଟ୍ରିଆଲ ରେଭୁଲେସନ୍ସ ଆସିଲା ବା ରୋମାଣ୍ଟିସିଜମର କଥା ଆସିଲା, ସେତେବେଳେ ସବୁ ଇନଷ୍ଟାଣ୍ଟ ସଲ୍ୟୁସନ୍ସ ମଣିଷ ଖୋଜିବାରେ ଲାଗିଲା। ଭଲ ପାଇବା ବି ମଣିଷକୁ ଇନଷ୍ଟାଣ୍ଟ ଦରକାର ପଡ଼ିଲା ପ୍ରତି ମୁହୂର୍ତ୍ତରେ। ମାନେ ମୁଁ ଆଗେ କ'ଣ ହେଉଥିଲା? ସେଟଲମେଣ୍ଟ ଥିଲା, ମଣିଷ ଗୋଟେ ଜାଗାରେ ସେଟଲ୍ ହେଇକି ରହୁଥିଲା। ମଣିଷ ସିଫ୍ଟ କଲା ସହର ଆଡ଼କୁ ହଉ କିମ୍ବା ଯେଉଁଠି ତାକୁ କାମ କରିବାକୁ ସୁଯୋଗ ମିଳିଲା, ରୋଜଗାରର ସୁଯୋଗ ମିଳିଲା। ଏମିତି ବହୁତ ଗୁଡ଼ିଏ ପରମ୍ପରା ଆସିଲା, ବହୁତ ଗୁଡ଼ିଏ ଇଭେଣ୍ଟସ୍ ଆସିଲା, ଫଳରେ ମଣିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ବାଧ୍ୟ ହେଲା। ଏମିତି ସମୟ ବି ତାକୁ ବାଧ୍ୟ କରେଇଲା। ଯେମିତି ଆଗେ ଚାଲି ଚାଲି ଗଲାବେଳେ ଲୋକକୁ ସମୟ ହେଇଯାଉଥିଲା, ଆଜି ଆମେ ଏରୋପ୍ଲେନରେ ଗଲେ ବି ଆମକୁ ଲେଟ୍ ହେଇଯାଉଛି। ହେଲା, ତ ଏମିତି ବହୁତ ଗୁଡ଼ିଏ ଜିନିଷ ଆସିଲା, ମଣିଷ ସବୁ କିଛିକୁ ବାଲାନ୍ସ କରିକି ଚାଲିପାରିଲା ନାହିଁ। ସେମିତି ଯେତେବେଳେ ସିଏ ବାହାରେ ରହିଲା, ଦିନ ତମାମ କାମ କଲା, ତାକୁ ବି ମଣିଷକୁ ତ ଭଲ ପାଇବା ନିହାତି ଦରକାର। ସେ ଆଖପାଖରେ ଭଲ ପାଇବା ଖୋଜିଲା। ଏମିତି ଆସିଲେ ଯେ ଆମେ କହୁଥିଲେ ଯେ ଆଜି ମୁଁ ଏଇଠି କାମ କରୁଛି, ମୁଁ ଗୋଟେ ଏଙ୍ଗେଲ କଥା କହୁଛି, ତ ଏଇଠି ମୋତେ ଭଲ ପାଇବା ଦରକାର। ମୁଁ 100 କିଲୋମିଟର ଦୂରକୁ ଯାଉ ତ ଆଉ ଗୋଟେ ଭଲ ପାଇବା ଦରକାର। ତ ଏମିତି କିଛି କିଛି ଇଭେଣ୍ଟସ୍ ଆସିଲା, ମଣିଷକୁ ଭଲ ପାଇବା ଡିଫରେଣ୍ଟ ଲେବୁଲରେ ଦରକାର ପଡ଼ିଲା। ଫଳରେ ଆମ ଜେନେରେସନ୍ ବହୁତ ଆଫେକ୍ଟେଡ଼ ହେଇଛି, ବିଶେଷ କରି 90s ପରେ।
ମାନେ ଆପଣ କହିବା କଥା ଯେ ଜାଗା ବଦଳିବା ସହିତ ସହିତ ଯେତେବେଳେ ଆମେ ମାନେ ସେଟେଲମେଣ୍ଟଟା ଗୋଟେ ଜାଗାରେ ନହେଲା, ଅଲଗା ଅଲଗା ଜାଗାରେ ହେଲା।
ମୁଁ କେବଳ ସେଟେଲମେଣ୍ଟ କଥା କହୁନି, ସେଟେଲମେଣ୍ଟ ଗୋଟେ ଏଙ୍ଗଲ ମୁଁ କହୁଛି। ବୁଝିଲେ? ତ ବହୁତ ଗୁଡ଼ିଏ ଏମିତି ଏଙ୍ଗେଲ୍ସ ଅଛି ଯାହା ମଣିଷର ଯେଉଁ ଲଭ୍ ରିଲେସନସିପ୍ କଥା କୁହାହେଉଛି, ତାକୁ ଇଫେକ୍ଟ କଲା। ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହେଁ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, I think ହିଟଲରଙ୍କର ଜଣେ ପାଖ ସାଙ୍ଗ ବର୍ଟ୍ରାଣ୍ଡ ରସେଲ, ସେ କହୁଥିଲେ ଯେ ଭଲ ପାଇବା ମାନେ କ'ଣ ବା ଗୋଟେ ଗୁଡ୍ ଲାଇଫ୍ ମାନେ କ'ଣ? ଏତେ ଲୋକ ମରିଯାଉଥିଲେ ନା, ସେ କହୁଥିଲେ, "Good life is inspired by love, guided by knowledge." Okay. ତ କେବଳ ଭଲ ପାଇବା ମଣିଷକୁ ସଷ୍ଟେନ୍ କରିପାରିବ ନାହିଁ ବା ମଣିଷର ରିଲେସନସିପକୁ ବଞ୍ଚେଇ ପାରିବ ନାହିଁ। ଏହା ନିଶ୍ଚିତ ଭାବରେ ଗୋଟେ ନଲେଜ ଦ୍ୱାରା ଗାଇଡ୍ ହେଉଥିବା ଦରକାର। ଆମ ସମାଜରେ ବା ଆମ ଜେନେରେସନରେ ସେ ଯେଉଁ ଭଲ ପାଇବାର ଜ୍ଞାନଟା ବହୁତ କମିଯାଇଛି, ଯାହାଫଳରେ ମଣିଷର ଯେଉଁ ହ୍ୟୁମାନ୍ ରିଲେସନସିପଟା ବହୁତ କଦର୍ଯ୍ୟ ହେଇଯାଇଛି। କଥା କଥାରେ ବ୍ରେକଅପ୍ କିମ୍ବା ଡିଭୋର୍ସ କିମ୍ବା ଭଲ ପାଇବାରେ ଦେଖୁଥିବେ ମୃତ୍ୟୁ, ଏସବୁ ବହୁତ ଗୁଡ଼ିଏ ଜିନିଷ ଆରାଇଜ୍ ହେଉଛି।
ନଲେଜ କ'ଣ ଉପରେ ହବା ଦରକାର ଏକ୍ଜାକ୍ଟଲି?
ଆଚ୍ଛା, ନଲେଜ କ'ଣ ହେବା ଦରକାର? ଭଲ ମାନେ ୟାକୁ ବି ଆମେ ସିମ୍ପଲି ଗୋଟେ ଜାଗାରେ ରଖିପାରିବାନି। ମୁଁ ଯଦି କହିବି, କୁନ୍ତଳା କୁମାରୀ ସାବନ୍ତଙ୍କର ଗୋଟେ ବହୁତ ଭଲ ଜିନିଷ ଅଛି ମଣିଷ ଭାଇ ବୋଲି। ଶୁଣ ହେ ମଣିଷ ଭାଇ, ମଣିଷ ଜୀବନ ଝୁରି ମରିବାକୁ ବୁଡ଼ି ମରିବାକୁ ନାହିଁ। ବହୁତ ଗୁଡ଼ିଏ ଆମ ପାଇଁ କାମ କରିବାର ଅଛି। କେବଳ ଭଲ ପାଇବା ଗୋଟେ ଜୀବନ ନୁହଁ, ଏ ସବୁ ଯାକ ପାର୍ଟ ଅଫ୍ ଲାଇଫ୍। କିନ୍ତୁ ଇଏ ଲାଇଫ୍ ବୋଲିକି ଆମେ ଭାବିଦେବା ନୁହଁ ଯେ ଏଇ ନିର୍ଦ୍ଦିଷ୍ଟ ଲୋକ ଭିତରେ ମୋର ଖୁସି ଲୁଚି ରହିଛି ବା ଏଇ ନିର୍ଦ୍ଦିଷ୍ଟ ଜିନିଷ ଭିତରେ, ଯେମିତିକି ମେଟେରିଆଲିଷ୍ଟିକ୍ କହୁଛନ୍ତି। ତ ଭଲ ପାଇବାକୁ ଗୋଟେ ଅବଜେକ୍ଟିଭ ବା ଗୋଟେ ଅବଜେକ୍ଟିଭ ହ୍ୟାପିନେସ୍ରେ ଆମେ କରିଦେଇଛନ୍ତି। ଅବଜେକ୍ଟିଭ ହ୍ୟାପିନେସ୍ ମାନେ କ'ଣ ଯେ ମୋତେ ଏମିତି ଗୋଟେ ପାର୍ଟିକୁଲାର ଅବଜେକ୍ଟ ବା ଗୋଟେ ଜିନିଷ ଖୁସି ଦେବ। ସେମିତି ଆମେ କେବେ ଭଲ ପାଇବାକୁ ତୁଳନା କରିବା ନାହିଁ। ସେଥିପାଇଁ ଆମକୁ ଯେଉଁ କହିଲେ ଯେ କେଉଁ ନଲେଜଟା ଆମକୁ ହେଲ୍ପ କରିବ, ତ ଆମକୁ ଭଲ ପାଇବାଟାକୁ ଗୋଟେ ବ୍ରଡର ପର୍ସପେକ୍ଟିଭରେ ଦେଖିବାକୁ ପଡ଼ିବ। ଆମେ ଯେତେ ଏହାକୁ ବ୍ରଡ ଭାବରେ ଦେଖିବା, ସେତେ ଆମେ ଇଜିଲି ସବୁ ଜିନିଷକୁ ଆକ୍ସେପ୍ଟ କରିପାରିବା, ନିଜର ଭୁଲକୁ ବି ଆକ୍ସେପ୍ଟ କରିପାରିବା। ଯେମିତିକି ଆମେ କୁହନ୍ତି, ଭଲ ପାଇବାର ସବୁଠୁ ବଡ଼ ଶତ୍ରୁ ହେଲା I am right, ମୁଁ ହିଁ ଠିକ୍। ତେଣୁ ଏଇ ନଲେଜକୁ ବି ଆମେ ଟିକେ ରେକ୍ଟିଫାଇ କରିବା, ଏମିତି ତ ନୁହଁ। ତ ବହୁତ ଗୁଡ଼ିଏ ଜିନିଷ ଅଛି। ସେମିତି ଆପଣ ଆଉ ଗୋଟେ ଜିନିଷ ଶୁଣିଥିବେ, NPD ବା ନାର୍କିସିଷ୍ଟ ପର୍ସନାଲ ଡିଜଅର୍ଡର। ଆଚ୍ଛା, ୟାକୁ ଯଦି ମୁଁ ଟିକେ ଗପ ଆକାରରେ ଆପଣଙ୍କୁ କହିବି, ତ ରୋମ ସାହିତ୍ୟ ଉପରେ ଆପଣ ରୁଚି ରଖନ୍ତି?
ହୁଁ।
ଆଚ୍ଛା, ତ ରୋମ ସାହିତ୍ୟର ଗୋଟେ ବହୁତ ସୁନ୍ଦର ଗପ। ନାର୍କିସସ୍ ଗୋଟେ ଲୋକ, ଆପଣ ତ ନାର୍କିସସ୍ ଫୁଲ ବିଷୟରେ ବି ଶୁଣିଥିବେ।
ହୁଁ ହୁଁ ହୁଁ।
ଆଚ୍ଛା, ତ ତାକୁ କନେକ୍ଟ କରନ୍ତୁ। ତ ନାର୍କିସସ୍ ଗୋଟେ ରାଜକୁମାର ଥିଲେ। ସିଏ ଖୋଜୁଥିଲେ ଯେ ସବୁଠୁ ସୁନ୍ଦର କିଏ ମୋ ପାଇଁ ବାହା ହେବେ। ସେ ସମସ୍ତଙ୍କୁ ରିଜେକ୍ଟ କରିଦେଉଥିଲେ। ସମ୍ପୂର୍ଣ୍ଣ ୟୁରୋପରେ ବା ରୋମରେ ଇକୋ ଦେବୀ ବୋଲି ତାଙ୍କର ଜଣେ ଥିଲେ। ସେ କ୍ୟାରେକ୍ଟରଙ୍କର ନାଁ ହେଉଛି ଇକୋ ଦେବୀ। ତ ଇକୋ ଦେବୀଙ୍କଠୁ ସୁନ୍ଦର କିଏ ନଥିଲେ। ଯେତେବେଳେ ଇକୋ ଦେବୀ ତାଙ୍କୁ ପ୍ରପୋଜ କଲେ ଯେ ତମେ ମୋତେ ବାହା ହବ କି, ସିଏ ମନା କରିଦେଲେ। କହିଲେ, ନା, ତୁ ମୋ ଲାୟକ ନୁହଁ। ତାପରେ ସିଏ ଗୋଟେ ପୋଖରୀ ପାଖରେ ଯାଇକି ବସିଲେ। ମାନେ ମୁଁ ନାର୍କିସସ୍ଙ୍କ କଥା କହୁଛି। ଯାଇକି ଦେଖିଲେ, ବୋଧେ ସେତେବେଳକୁ ମିରରର କନସେପ୍ଟ ନଥିଲା, ତେଣୁ ସିଏ ଦେଖିଲେ ଯେ ଜଳରେ ଯେଉଁ ଛବିଟା, ପ୍ରତିଛବିଟା ହେଇଛି, ସବୁଠୁ ସୁନ୍ଦର। ତାକୁ ଦେଖିକି ସେ କହିଲେ, ବାহ, ୟାଠୁ ତ ଆଉ ସୁନ୍ଦର କିଏ ନାହିଁ। ତାକୁ କହିଲେ, ତୁ ପାଣିରୁ ବାହାରି ଆସ। ଛବିଟା ତ ଓଭିୟସଲି କେବେ ଆସିପାରିବନି। ଓଲଟି କହିଲେ, ତୁ ଯଦି ନ ଆସିବୁ ତାହେଲେ ମୁଁ ତୋର ହେଇଯିବି କହିକି ଡେଇଁକି ମରିଗଲେ। ତ ଅର୍ଥାତ୍ ହେଉଛି କ'ଣ, ଆମେ ଯେଉଁ ସେଲ୍ଫ ଅବସେସନ୍ କଥା କହୁଛନ୍ତି, ସେଲ୍ଫ ଲଭ୍ଟା ଖରାପ ନୁହଁ। ଆଜିର ଡେଟ୍ରେ ସେଲ୍ଫ ଲଭ୍ଟା ବହୁତ ଭଲ ଜିନିଷ, କିନ୍ତୁ ସେଲ୍ଫ ଅବସେସନ୍ ତାକୁ ତ ଆମେ ରେକ୍ଟିଫାଇ କରିବାକୁ ପଡ଼ିବ। ତ ଏମିତି ବହୁତ ଗୁଡ଼ିଏ ନଲେଜ ଅଛି ଯେଉଁଟାକୁ ଆମକୁ ଆକ୍ୱାୟାର କରିବାକୁ ପଡ଼ିବ ଆଉ ଆମକୁ ସୁଧାରିବାକୁ ପଡ଼ିବ। ସବୁବେଳେ ସାମ୍ନା ଲୋକକୁ ସୁଧାରିକି ଆମେ ରିଲେସନକୁ ବା ସାମ୍ନା ଲୋକକୁ ସୁଧାରିବାକୁ ଚାହିଁକି ରିଲେସନଟାକୁ ବଞ୍ଚେଇ ପାରିବା ନାହିଁ।
ସବୁ ମଣିଷ ତାର ଜୀବନରେ ଯେତିକି ଅଛନ୍ତି, ସମସ୍ତେ କିଏ ନା କିଏ ଥରେ ନା ଥରେ ତାଙ୍କର ହାର୍ଟ ବ୍ରେକ୍ ହେଇ ହିଁ ଥାଏ। ମାନେ it's a compulsory thing ସମସ୍ତଙ୍କ ଲାଇଫର।
ଆଚ୍ଛା ଆଚ୍ଛା
ତ ସେଇ ହାର୍ଟ ବ୍ରେକ୍ଟା ଆପଣଙ୍କୁ ଲାଗେ କି ସେଇ ଯୋଉ ହାର୍ଟ ବ୍ରେକ୍, ସେ ଯୋଉ ଫିଲିଙ୍ଗସଟା, ସେ ଯୋଉ ଇଏଟା କ'ଣ ପାଇଁ ଫିଲ୍ କରେ ଗୋଟେ ଲଭର?
ଆଚ୍ଛା, ଭଲ ପାଇବା it's all about feelings. ମୁଁ ଯାହା ସହିତ ଥିଲି ବା ଯାହା ସହିତ କିଛି ମେମୋରି ସ୍ପେଣ୍ଡ କରିଛି, କିଛି ସମୟ, କିଛି ହଁ ମାନେ କିଛି ଜାଗାରେ ବୁଲିବା, କିଛି ସ୍ମୃତି ସାଇତି ରଖିଛି, ଆଉ ସିଏ ମୋଠୁ ଦୂର ହେଇଯିବା, ତାପରେ ବି ମୋତେ କିଛି ଫିଲିଙ୍ଗସ୍ ନ ହେବା, ଏଇଟା ବହୁତ ଖରାପ ଜିନିଷ। ଯଦି ହେଉଛି, ଦେନ୍ ଓକେ। ଆପଣଙ୍କୁ ବି ଯଦି କିଏ ଛାଡ଼ିକି ଯାଇଛି, ଆପଣ ବି ଦୁଃଖ ଅନୁଭବ କରୁଛନ୍ତି, I think you are a genuine human. ଆପଣ ନିଶ୍ଚିନ୍ତ।
ହ୍ୟୁମାନ୍ ବିଙ୍ଗର ଗୋଟେ ପରିଚୟ।
ଯଦି ମୁଁ ତା ସହିତ ବର୍ଷେ, 2 ବର୍ଷ, 5 ବର୍ଷ ରହିଲି ଆଉ ସେ ଗଲା ପରେ ମୋତେ କିଛି ବି ଫରକ ପଡ଼ୁନି, ଏହାର ଅର୍ଥ ମୁଁ ତାକୁ ମଣିଷରେ ବି ଟ୍ରିଟ୍ କରୁନଥିଲି। ତେଣୁ ଏଇଟା ଗୋଟେ ଗୁଡ୍ ହ୍ୟୁମାନ୍ କ୍ୟାରେକ୍ଟର।
ତାହେଲେ ଆପଣ କହିବା ହିସାବରେ ମେମୋରିଜ ହିଁ ଆମର ସେଇ ଯୋଉ କଷ୍ଟର ଦାୟୀ ଥାଏ?
ୟାକୁ ଆମେ ସାଇକୋଲୋଜିକାଲ ପର୍ସପେକ୍ଟିଭ ଟିକେ ଯଦି ଭାବିବା, ତାହେଲେ ମୁଁ ଭାବୁଛି ଟିକେ ଭଲ ହେବ। ଆକ୍ଚୁଆଲି ଖୁସି ଆଉ ଦୁଃଖ ଏସବୁ ମାନେ ଗୋଟେ ଗୋଟେ ଭାବନା। ତେଣୁ ଆପଣ ଯଦି ସେଇ ମେମୋରିଟାକୁ ଦୁଃଖରେ ନେବେ, ତ ଆପଣଙ୍କୁ ଦୁଃଖ ଅନୁଭବ ହେବ। ତେଣୁ ଏମିତି କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣ ନାହିଁ ଯେଉଁଟା ଆପଣଙ୍କୁ ଦୁଃଖ ଦେଉଛି, ମୋତେ ସେଇଟା ଦୁଃଖ ଦେବ ବୋଲି। ସେଇଟା ମନେକର ଯଦି ଆମେ ଦେଖିବା, ଗୋଟେ ରାସ୍ତା କଡ଼ରେ ଯିଏ ମାଗୁଛି, ତ ତାଙ୍କୁ 10 ଟଙ୍କା ଦେଲେ ସେ ଖୁସି ହେଇଯାଉଛି। କିନ୍ତୁ ଯାହା ପାଖରେ ବିଲିୟନ୍ସ ଅଫ୍ ରୁପିସ୍ ଅଛି, ତାକୁ 10 ଟଙ୍କା ମିଳିଲେ ସେ ଖୁସି ହେବ କି? ତ ଏଇଟା ଗୋଟେ ଗୋଟେ ପ୍ରକାର ଆମେ କହିବା ଯେ ଭାବନା ବା ଗୋଟେ ଥଟ୍ ପ୍ରୋସେସ୍। ତେଣୁ କେବଳ ମେମୋରି ଯେ ଦୁଃଖ ଦିଏ, ଆମେ ସେମିତି କହିପାରିବା ନାହିଁ। It's all about human feelings ଆଉ ହ୍ୟୁମାନ୍ ଥଟ୍ ପ୍ରୋସେସ୍।
ସେ ଜଣେ କେତେ ଇନଭେଷ୍ଟେଡ୍ ଅଛି।
ନିଶ୍ଚୟ।
ତ ଯେମିତି ଆପଣ ଟିକେ ଆଗରୁ ବି କହୁଥିଲେ, ଯେମିତି ସେଲ୍ଫ ଲଭ୍ ଆଉ ସେଲ୍ଫ ଅବସେସନ୍ ବିଷୟରେ, ତ ଆପଣଙ୍କୁ ଲାଗୁଛି ଯେ ଜଣେ ସେଲ୍ଫ ଲଭ୍ କରିବା ଦ୍ୱାରା ସେ ଅବଭିୟସଲି ଜଣେ ସେଲ୍ଫ ଲଭ୍ ସେତିକି କରୁଛି ଯେ ମୁଁ ନିଜକୁ ଏମିତି ଟ୍ରିଟ୍ କରୁଛି, ତ ମୋତେ ସାମ୍ନାବାଲା ଏମିତି ଟ୍ରିଟ୍ କାହିଁ କରିପାରୁନି? ତ ସେଇ ଯୋଉ ଗୋଟେ ସେଇଟା ଧୀରେ ଧୀରେ ହେଇକି ସେଲ୍ଫ ଅବସେସନର ପାର୍ଟ ହେଇଯାଏ।
ମାନେ ଏକ୍ସପେକ୍ଟେସନ୍ସ କଥା କହୁଛନ୍ତି? ଅବଭିୟସଲି ଆପଣ ଯାହା କହିବାକୁ ଚାହୁଁଛନ୍ତି, ତାକୁ ଆମେ କହିବା ଏକ୍ସପେକ୍ଟେସନ୍ସ। ଆଚ୍ଛା, ସବୁଠୁ ବଡ଼ ଶତ୍ରୁ ଏକ୍ସପେକ୍ଟେସନ୍ସ ବୋଲି ଆମେ କହିପାରିବା। ମୁଁ ସବୁବେଳେ କାହିଁକି ଏକ୍ସପେକ୍ଟ କରିବି? ଆଚ୍ଛା, ମାନେ ଭଲ ପାଇବା ହିଁ ସେଇଟା ହେଇଯାଇଛି ଯେ ମିରରିଂ କଥା କୁହାହେଉଛି। ମିରରିଂର ଅର୍ଥ କ'ଣ? ମୁଁ ଯେମିତି ସେମିତି ସାମ୍ନା ଲୋକଟା ହେଇଯାଉ। ଆଜିକାଲି ଭଲ ପାଇବା ବା ବାହାଘର ଭାଙ୍ଗିଯିବାର କାରଣ ଏହା ହେଉଛି ଯେ ମୁଁ ଯାହା ଚାହୁଁଛି ସେଇ ଲୋକଟା ଭିତରେ ସେଇ ଚେଞ୍ଜେସଟା ଆସୁନାହିଁ। କିନ୍ତୁ ଆମେ ଯଦି ତାକୁ ଆଉ ଟିକେ ଭାବିବା, ସେ ଯେମିତି ଅଛି ସେମିତି ବହୁତ ସୁନ୍ଦର ଦେଖାଯାଉଛି, ସେମିତି ମୁଁ ତାକୁ ଏକ୍ସେପ୍ଟ କରିପାରିବି, ତାହେଲେ କୌଣସି ରିଲେସନ୍ସ ଭାଙ୍ଗିବ ନାହିଁ।
ଗୋଟେ ସାଇକୋଲୋଜିକାଲ ବୁକ୍ ପଢ଼ିଥିଲି, ସେଥିରେ ଲେଖା ଥିଲା କି ଷ୍ଟାର୍ଟିଂର phases, it's a good time, ଯେଉଁଟାକି ଆମର ମାଇଣ୍ଡରେ ଡୋପାମିନ୍ ରିଲିଜ୍ ହେଉଥାଏ, ତ ସେଇଟା ସମସ୍ତଙ୍କୁ ଖୁସି ଲାଗେ। ବଟ୍ ଯେତେବେଳେ ରିଏଲିଟି, କାରଣ ସେତେବେଳେ ସବୁକିଛି ଆମର ଖୁସି, ଆମେ ସମସ୍ତେ ଅବଭିୟସଲି ମୁଁ ଜଣଙ୍କୁ ଯଦି ଦେଖା ହେବି, ତା ବିଷୟରେ ଭଲ ହିଁ ସେ ମୋତେ କହିବ, ମୁଁ ତାକୁ ଭଲ ହିଁ କହିବି। ଯେତେବେଳେ ଲାଇଫ୍ରେ ସାମ୍ନାବାଲା ଟିକେ ଟାଇମ୍ ନିଏ, ଧୀରେ ଧୀରେ ସମସ୍ତଙ୍କ ଭିତରେ ଭଲ ଅଛି, ସମସ୍ତଙ୍କ ଭିତରେ ଖରାପ ଅଛି, ତ ସେ ଭଲ ଖରାପ ଯେତେବେଳେ ସାମ୍ନାବାଲା ଦେଖେ, ସେଇଟା ଯେତେବେଳେ ଆକ୍ସେପ୍ଟାନ୍ସ ନ ମିଳେ, ସେତେବେଳେ ହିଁ ବ୍ରେକଅପ୍ ହୁଏ। ଆଣ୍ଡ ସେଇଟା ୟୁଜୁଆଲି 1.5 ବର୍ଷ, 2 ବର୍ଷ ପରେ ହିଁ ଆସେ ନର୍ମାଲ ମାନେ ଗୋଟେ ରିଲେସନସିପ୍ରେ।
ଆଚ୍ଛା, ତାକୁ ନେଇକି ଆମେ କ'ଣ କହିବା? ପ୍ରଥମ କଥା ହେଲା ଯେ ପ୍ରଥମ ଦେଖା ଆମେ ଯାହା କହୁଛନ୍ତି, ସେ ପୁଅ ହଉ କିମ୍ବା ଝିଅ ହଉ, ମୁଁ ଜେଣ୍ଡର ନ୍ୟୁଟ୍ରାଲ ହେଇ କହିବାକୁ ଚାହେଁ ଯେ ମୁଁ କେତେ ସମୟ ବିତଉଥିଲି, କେତେ କଥା ହଉଥିଲି, ଯେତେବେଳେ ନୂଆ ନୂଆ କଥା ହଉଥିଲି ତେବେ ନୂଆ ନୂଆ ମୁଁ ପ୍ରେମ କରୁଥିଲି ବା ଯେତେବେଳେ ନୂଆ ସବୁ ଚାଲିଥିଲା, ମୁଁ ସଜବାଜ ହେଇକି ଆସିପାରୁଥିଲି, ସମୟ ଦେଇପାରୁଥିଲି। ଓକେ, ତ ଗୋଟେ ଥାଏ ଆକ୍ଚୁଆଲ ଟାଇମ୍ ଆଉ ଟାଇମ୍ ମେଜର। ଫର୍ ଏକ୍ଜାମ୍ପଲ୍, ଜଣଙ୍କର ଫାଶୀ ଦେବାର ଅଛି, ଆଉ ଜଣେ ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଅଛି। ଦୁଇ ଜଣ ଯାକ 6ଟାରେ ଜାଣିଲେ ତମର ଫାଶୀ ହେବ, ଆଉ ଜଣେ ଜାଣିଲା ଯେ ତମର ଗର୍ଲଫ୍ରେଣ୍ଡ ସହିତ ଦେଖା ହେବ। ଆପଣ କୁହନ୍ତୁ, କାହା ସମୟଟା ବହୁତ ସ୍ପିଡ୍ ଯିବ?
ଯାହାର ମାନେ ଫାଶୀ ହବ।
ନିଶ୍ଚୟ। ତ ଟାଇମ୍, ଆକ୍ଚୁଆଲ ଟାଇମ୍ ସମାନ, କିନ୍ତୁ ଟାଇମ୍ ମେଜରଟା ଡିଫରେଣ୍ଟ। ଗୋଟେ ଉତ୍କଣ୍ଠା ଆସିଯାଏ। ସେ ସବୁବେଳେ ଦେଖୁଥିବ, ଭାଇ, ତୋ ଘଣ୍ଟାରେ 8ଟା ହେଲାଣି କି? ସମସ୍ତଙ୍କ ତ ସମାନ ନା। ତ ଯେ ପ୍ରେମ ମାନେ ଯୋଉ ପ୍ରେମିକ ଥିବ ବା ପ୍ରେମିକା ଥିବ, ସେ ସବୁବେଳେ ଦେଖୁଥିବ ତା ପ୍ରେମକୁ ଟିକେ ଦେଖିବା ପାଇଁ ସେ ବହୁତ ମାନେ ଉତ୍କଣ୍ଠା ଉତ୍ଫୁଲ୍ଲିତ ହେଇଯାଇଥିବ। ସେ ବାରମ୍ବାର ଦେଖୁଥିବ ଯେ ମୋ ଘଣ୍ଟାରେ 7ଟା 8 ହେଇଛି, କାଳେ ତାର 8ଟା ହେଇଯାଇଥିବ, ଆଉ ଆସିଯିବ, ଦେଖିଯିବ। ଗୋଟେ ଏକ୍ସାଇଟମେଣ୍ଟ ଜେନେରେଟ୍ ହୁଏ। କିନ୍ତୁ ସମସ୍ତଙ୍କ ପାଇଁ ଟାଇମ୍, ଆକ୍ଚୁଆଲ ଟାଇମ୍ ସମାନ। ଓକେ, ତ ଯୋଉ ଟାଇମ୍ ମେଜରମେଣ୍ଟ କଥା ଆମେ କହିଲେ, ସବୁବେଳେ ଜଣେ ଲୋକ ସମାନ ଷ୍ଟାଟସ୍ ମେଣ୍ଟେନ୍ କରିପାରିବ ନାହିଁ। ମନେକର ମୁଁ ପ୍ରଥମ ଦିନ ପ୍ରେମରେ 5000 ଖର୍ଚ୍ଚ କଲି, ଭଲ ହୋଟେଲକୁ ଗଲି, ଖାଇଲି ପିଇଲି, ମୁଁ ତାକୁ କଣ୍ଟିନ୍ୟୁ ମୋ ଜୀବନ ସାରା ରଖିପାରିବି ନାହିଁ। ଖୋଲା ପକେଟ୍ ବି ଦେଖିବାକୁ ପଡ଼ିବ। ସେମିତି ଯେତେବେଳେ ବାହାଘର ହେଇଯାଏ, ଯେଉଁ ପୁଅ ବା ଝିଅ ମେକଅପ୍ ନେଇକି, ସେଣ୍ଟ ନେଇକି ବା ଯାହା ବି ନିଜକୁ ସଜେଇକି ଆସୁଥିଲା, ତାକୁ ବିନା ବ୍ରସରେ ଦେଖିବାକୁ ବି ପଡ଼େ, ମୁହଁ ନ ଧୋଇଥିବ ବି ଦେଖିବାକୁ ପଡ଼େ। ତ ସେଇ ଜିନିଷଟାକୁ ଆମେ ଏକ୍ସେପ୍ଟ କରିବାକୁ ପଡ଼ିବ। ନଚେତ ତ ଆପଣ ଯେମିତି କହିଲେ ଯେ ଆଜିର ଭଲ ପାଇବା କାହିଁକି ସରିଯାଉଛି। ଓକେ, ନିଶ୍ଚୟ ସରିଯିବ। ଯଦି ମୁଁ ସବୁବେଳେ ଚାହିଁବି ଯେ ମୋ ପ୍ରେମିକା ସଜବାଜ ହେଇକି, ମେକଅପ୍ ନେଇକି ବା ଏଭ୍ରି ରାତିରେ ଶୋଇଲା ବେଳେ ବି ମେକଅପ୍ ନେଇକି, ସୋ ସେମିତି ତ ହବନି। ମୁଁ ତାକୁ ଖାଲି ଆଖିରେ ଦେଖିବି ବା ମୁହଁ ଧୋଇ ନଥିବା ଦେଖିବି, ବ୍ରସ୍ ନ କରିଥିବାର ଦେଖିବି। ବହୁତ ଗୁଡ଼ିଏ ଅକେଜନ୍ସ ଆସିବ ଯେଉଁଟା ମୁଁ କେବେ ଏକ୍ସପେକ୍ଟେସନ୍ସ କରିନଥିବି। ଆଉ ସେତେବେଳେ ଆମେ କୁହନ୍ତି ଯେ ଭଲ ପାଇବା ସରିଗଲା। ନା, ଭଲ ପାଇବା ସରେନି, ଆମେ ତାକୁ ଜବରଦସ୍ତି ସରେଇ ଦେଉଛନ୍ତି।
ଜବରଦସ୍ତି ସରେଇ ଦଉଛନ୍ତି ମାନେ?
ଜବରଦସ୍ତି ସରେଇ ଦେଉଛନ୍ତି ମାନେ ଯେ ମୁଁ ଯେଉଁ ଏକ୍ସପେକ୍ଟ ରଖିଥିଲି ଯେ ଲୋକଟା ପ୍ରଥମ ଦେଖାରେ ଏମିତି ଦେଖାଯାଉଥିଲା, ତ ତା ଭିତରେ ବି ଚେଞ୍ଜେସ୍ ଆସିବ, ତାକୁ ଆମେ ଏକ୍ସେପ୍ଟ କରିବାକୁ ପଡ଼ିବ। ତାକୁ ଏକ୍ସେପ୍ଟ ନ କରିକି ଆମେ ଯଦି କହିବା ଯେ ରିଲେସନସିପ୍ ସରିଗଲା, ତାହେଲେ ଆମକୁ ନିଜକୁ ରେକ୍ଟିଫାଏ ନ କରିକି, ନିଜେ ମାନେ ଆକ୍ସେପ୍ଟାନ୍ସ ଯେଉଁ କଥା କହୁଛନ୍ତି ତାକୁ ନ ରଖିକି ଆମେ ଏକ୍ସପେକ୍ଟେସନ୍ସ ବଢ଼େଇ ଦେବା, ତାହେଲେ ସରିଯିବ ନା।
ଦିଟା ଅଲଗା ଜେଣ୍ଡରର ଆଜ୍ ଏ ଲଭର ଦି ଜଣ ଅଲଗା ବିହେଭ୍ କରିପାରନ୍ତି?
ନିଶ୍ଚୟ।
ତ ମାନେ ସେଇଟା ଯୋଗୁଁ ବି, ମାନେ ଯେମିତି ଗୋଟେ ଝିଅ ଭାବେ କି ମୁଁ ଯେମିତି ଭାବୁଛି ସେମିତି ଗୋଟେ ପୁଅର ଥଟ୍ ପ୍ରୋସେସ୍ ଚାଲେନି?
ଶୁଣନ୍ତୁ, ମୁଁ ଏଇଟା ସବୁ ଜାଗାରେ କୁହେ ଆଉ ନିଜକୁ ପ୍ରାଉଡ଼ ବି ଫିଲ୍ କରେ। Thinking process, thought process different. ପୁଅଙ୍କ ଥଟ୍ ପ୍ରୋସେସ୍, ଝିଅଙ୍କ ଥଟ୍ ପ୍ରୋସେସ୍ ଅଲଗା। ଯେମିତି ସାଇକୋଲୋଜି କୁହେ ଯେ ପୁଅମାନେ ଭାବିକି କୁହନ୍ତି ଆଉ ଝିଅମାନେ କହିଲା ବେଳେ ବି ଭାବିପାରନ୍ତି, କାରଣ ମହିଳାମାନଙ୍କର ଭାବିବା ଶକ୍ତି ପୁଅମାନଙ୍କଠୁ ଅଧିକ। ଏଇଟା ତ ମୁଁ କହୁନି, ଅଲରେଡ଼ି ଇଏ ଏଷ୍ଟାବ୍ଲିଶଡ ସତ୍ୟ। ତେଣୁ ଆପଣ ଯେଉଁଟା କହିଲେ ଯେ ପୁରୁଷ ଆଉ ନାରୀ, ସେମାନଙ୍କର ଚରିତ୍ର ବା ସେମାନଙ୍କର ଯେଉଁ ଗୁଣାବଳୀ ରହିଛି, ବହୁତ ଅଲଗା ରହିଛି। ଆମେ ସବୁବେଳେ ପୁରୁଷ ହେଇକି ପୁରୁଷ ଆଙ୍ଗେଲରେ ମହିଳାଙ୍କୁ ମାପିଲେ ହେବ ନାହିଁ, ଆଉ ମହିଳା ହେଇକି ପୁରୁଷଙ୍କୁ ମହିଳା ଆଙ୍ଗେଲରେ ମାପିଲେ ହେବ ନାହିଁ।
ବେଶୀ ପ୍ରୋବ୍ଲେମ୍ ଆପଣଙ୍କୁ ଲାଗୁଛି ସେଥିପାଇଁ ବି ହେଉଛି?
ନିଶ୍ଚୟ। ମୁଁ କାହା ସହିତ କଥା ହେଉଛି, ତାକୁ ଯଦି ମୁଁ ବୁଝି ହିଁ ପାରିବିନି, ତାହେଲେ ସମ୍ପର୍କ କେମିତି ମାନେ ଆଗେଇବ ହିଁ ନାହିଁ।
ମାନେ ଅଦର ଜେଣ୍ଡରକୁ ବୁଝିବା ନିହାତି ଦରକାର। ସେ କେମିତି ଚାଲେ, ତା ଥଟ୍ ପ୍ରୋସେସ୍ କେମିତି, ତା ସାଇକୋଲୋଜି କେମିତି ଚାଲେ, ସେଇଟା ବୁଝିବା ନିହାତି ଦରକାର।
ନିଶ୍ଚିନ୍ତ। ମୋ ସାମ୍ନା ଲୋକ କ'ଣ ଅନ୍ତତଃ ଚାହୁଁଛି, ମୋତେ ଟିକେ ଓଭରଲୁକ୍ କରିବାକୁ ହିଁ ପଡ଼ିବ। ନଚେତ୍ ମୁଁ ମୋର ସବୁ ଆଇଡ଼ିଓଲୋଜି ବା ସବୁ ଜିନିଷକୁ ଅନ୍ୟ ଉପରେ ଥୋପିଦେବି ତ ଅବଭିୟସଲି ଜଣେ ଇନହେଲ୍ ଫିଲ୍ କରିବ, ଅଣନିଶ୍ୱାସୀ ଫିଲ୍ କରିବ, ସମ୍ପର୍କ ଲମ୍ବା ବା ତିଷ୍ଠି ହିଁ ପାରିବ ନାହିଁ।
ଗୋଟେ ବୁକ୍ ଅଛି, ଆପଣ ପଢ଼ିଥିବେ maybe, "Men Are from Mars and Women Are from Venus"।
Obviously.
ତ ସେ ବୁକ୍ରେ, ଯେବେ ତକ୍ ମୁଁ ସେ ବୁକ୍କୁ ନ ପଢ଼ିଥିଲି, ସେବେ ତକ୍ I didn't no କି ଏମିତି ପୁଅ ଝିଅଙ୍କର ଥଟ୍ ପ୍ରୋସେସ୍ ଡିଫରେଣ୍ଟ ଥାଏ। ବଟ୍ ମୁଁ ଯଦି କାହାକୁ କହିବି କି ଅଦର ଜେଣ୍ଡରକୁ ବୁଝିବାର ଅଛି, ତାହେଲେ it's a best book, ମାନେ ମୋତେ ଲାଗେ। ଆପଣ କେବେ?
ମୁଁ ତ ସେଇ ବୁକ୍ଟାକୁ ବହୁତ ବାର ବି ପଢ଼ିଛି, ୟୁରୋପିଆନ୍ ଅଥର୍ସ। ତ ମୁଁ ସବୁବେଳେ ସେଇ ଜିନିଷ ହିଁ ଟ୍ରାଏ କରେ ଯେ ୟୁରୋପିଆନ୍ ସଲ୍ୟୁସନ୍ ସେଇଥିରେ ବହୁତ କିଛି ଦିଆଯାଇଛି। ଲେଖକଙ୍କର ବ୍ରେକଅପ୍ ହେଲା ପରେ ସିଏ ଆନାଲିସିସ୍ କରୁଛନ୍ତି କେଉଁ କେଉଁ ଫ୍ୟାକ୍ଟର୍ସ ଯୋଗୁଁ ତାଙ୍କ ରିଲେସନ୍ସଟା ଡେଷ୍ଟ୍ରୟ ହେଇଛି। ତେଣୁ ସେ ବୁଝିବାକୁ ଚାହିଁଛନ୍ତି ଯେ ମହିଳାମାନଙ୍କର ଗୁଣାବଳୀ କ'ଣ ଆଉ ପୁରୁଷମାନଙ୍କ ଗୁଣାବଳୀ କ'ଣ। ତେଣୁ ଆମେ ଅନ୍ତତଃ ସେତିକି ବୁଝିବାକୁ ପଡ଼ିବ, ସିଏ ମଙ୍ଗଳରେ ରହୁ, ପୃଥିବୀରେ ରହୁ, ଆମେରିକାରେ ରହୁ କି ଭୁବନେଶ୍ୱରରେ ରହୁ।
ଆପଣଙ୍କୁ ଲାଗେ କି ଜାଗା ହିସାବରେ, ଯେମିତି ଇଣ୍ଡିଆ ହେଇଗଲା, ଓଡ଼ିଶା ହେଇଗଲା, କି ପୁଣି ଗାଁ, ସେଠି ଓଡ଼ିଶାରେ ଗାଁ ସହରରେ ହେଲା, ସବୁ ଜାଗାର ରିଲେସନସିପ୍ ଅଲଗା, ସବୁ ଜାଗାର ଲୋକମାନଙ୍କର ପ୍ରୋବ୍ଲେମ୍ସ ଅଲଗା ଥାଏ ରିଲେସନସିପ୍ରେ?
ନିଶ୍ଚିନ୍ତ। ଆମେ ଯଦି ଦେଖିବା କଜେସନ୍, ତ କଜେସନ୍ ଦୁଇ ପ୍ରକାର ହେଇପାରେ। ଗୋଟେ ହେଉଛି ଏଜେଣ୍ଟ କଜେସନ୍, ଇଭେଣ୍ଟ କଜେସନ୍। ଭଲ ପାଇବା ଦୁଇ ଜଣଙ୍କ ଭିତରେ ହୁଅନ୍ତି, ତ ଏହାର ଅର୍ଥ ଏଜେଣ୍ଟ ଦୁଇ ଜଣ ରହିଲେ। କିନ୍ତୁ ଇଭେଣ୍ଟ ଡିଫାଇନ୍ କରେ ଆମ ଭଲ ପାଇବାଟା, ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବାଟା କେମିତି ହେବା କଥା। ଫର୍ ଏକ୍ଜାମ୍ପଲ୍, ଆମେରିକାରେ ବା ୟୁରୋପିଆନରେ କେମିତି ହେବା କଥା, ସେଠାକାର ଇଭେଣ୍ଟସ୍ ବା ସେଠାକାର ଏଜେଣ୍ଟ କଜେସନ୍, ଇଭେଣ୍ଟ କଜେସନ୍। ସେଠି ବି ଦୁଇ ଜଣ ପ୍ରେମ କରୁଛନ୍ତି, ଏଠି ବି ଦୁଇ ଜଣ ପ୍ରେମ କରୁଛନ୍ତି, କିନ୍ତୁ ସେଠାକାର ଯେଉଁ ଇଭେଣ୍ଟସ୍ ରହିଛି, ତାଙ୍କର ଚାଲିଚଳଣି, ଖାଇବା, ଶୋଇବା ସବୁକିଛି ମ୍ୟାଟର୍ କରିବ ତାଙ୍କ ରିଲେସନସିପ୍କୁ କେମିତି ସେମାନେ ନିଭେଇବେ। ସେମିତି ଆମ ସୋସାଇଟିରେ ବା ଓଡ଼ିଶାରେ ବା ଯଦି ଦେଖିବା ଆନ୍ଧ୍ରରେ ବା ଡିଫରେଣ୍ଟ ଜାଗାରେ, ହୁଏତ ଏଇଠୁ 100 କିଲୋମିଟର ଦୂରରେ ବି ଚେଞ୍ଜେସ୍ ଆସିବ। କାରଣ କେବଳ ଏଜେଣ୍ଟ ଦୁଇ ଜଣ ଭଲ ପାଇଲେ ହେବ ନାହିଁ। ଏହା ପାଇଁ ଗୋଟେ ସାର୍କମଷ୍ଟାନ୍ସ ରହିଛି, ଯେଉଁଟାକି ଆମେ କହୁଛନ୍ତି ଇଭେଣ୍ଟ କଜେସନ୍। ସେ ଇଭେଣ୍ଟ ବହୁତ ଗୁଡ଼ିଏ ପ୍ରଭାବ ପକାଏ ହ୍ୟୁମାନ୍ ରିଲେସନସିପ୍ରେ। ତେଣୁ ଜାଗା ହିସାବରେ ନିଶ୍ଚୟ ଏଇ ଯେଉଁ ରିଲେସନସିପ୍ ମ୍ୟାନେଜମେଣ୍ଟର ପ୍ରୋବ୍ଲେମ୍ ଡିଫରେଣ୍ଟ ରହିବ।
ଜଣଙ୍କୁ ଆପଣଙ୍କୁ ଲାଗେ ଭଲ ପାଇବା ପାଇଁ କେତେ ଦିନ ଲାଗେ?
ସେମିତି ତ କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ। It may be take second. ସେମିତି ତ ଆମେ କହିପାରିବାନି ଯେ ଯଦି ଭଲ ହିଁ ଲାଗୁନି, ତାକୁ ଆମେ କୁହନ୍ତି ପ୍ରିଜମ୍ପସନ୍ସ। ମୁଁ ଭାବୁଛି ଯେ ଇଏ କ'ଣ କଲେ ବି ମୋତେ ଭଲ ଲାଗିବ ନାହିଁ, ସେ କ'ଣ କଲେ ବି ଭଲ ଲାଗିବ ନାହିଁ। ତେଣୁ ସେଇଟା ମାଇଣ୍ଡ ସେଟ୍ ଆଉ ମାନେ ମୋ ଭିତରେ କ'ଣ ରହିଛି ବା ମୁଁ କ'ଣ ଚାହୁଁଛି, ମୋ ଏକ୍ସପେକ୍ଟେସନ୍ସ ମିଟ୍ କରୁଛି ନା ନାହିଁ, ଏତେ ସବୁ ଜିନିଷ ନ ଦେଖିକି, ଏତେ ସବୁ ଜିନିଷକୁ ଆମେ କାଲକୁଲେଟ୍ ନ କରିକି ଭଲ ପାଇବା କେତେ ସମୟରେ ହେବ ତାକୁ ଆମେ ଯଦି କହିବା, ସେମିତି ତ କିଛି ବି ମାନେ ଷ୍ଟାଣ୍ଡାର୍ଡ଼ ରୁଲ୍ସ ନାହିଁ। ତଥାପି ଯଦି ଆମେ କହିବା, ଗୋଟେ ସେକେଣ୍ଡ ସଫିସିଏଣ୍ଟ।
ମାନେ ଭଲ ପାଇବା ପାଇଁ ଆପଣଙ୍କୁ ଲାଗୁଛି ଯେ ମାନେ ଭଲ ପାଇବା ଲାଇଫରେ କେତେ ଥର ହେଇପାରିବ?
ଆଚ୍ଛା, ଭଲ ପାଇବା କେତେ ଥର ହେଇପାରିବ, ସେମିତି ତ କୌଣସି, ଶୁଣନ୍ତୁ, ଭଲ ପାଇବା ମୁଁ ସବୁବେଳେ ଏଇ ବୁକ୍ରେ ବି ଲେଖିଛି ଯେ ଭଲ ପାଇବା କ'ଣ ସରିଯାଏ? ଅଲ୍ଟରନେଟିଭ୍ କିଛି ଅଛି? ଆକ୍ଚୁଆଲି ଭଲ ପାଇବାର ମନେକର ଆମେ ଆପଣ ଭାବନ୍ତୁ ଯେ ମୋତେ ପୋଖରୀରେ ଗାଧେଇବାର ଅଛି ଆଉ ମୁଁ ସାୱାରରେ ଗାଧଉଛି, ତ ଗାଧେଇବା ସମାନ, କିନ୍ତୁ ଫିଲିଙ୍ଗସ୍ ଡିଫରେଣ୍ଟ ଆସୁଛି। ଆମେ କମ୍ପେୟାର କରିପାରିବା ନାହିଁ। ତ ଆପଣ ଯେଉଁଟା କହିଲେ ଯେ କେତେ ଥର ହେଇପାରିବ ଆଉ କାହା ସହିତ ହେଇପାରିବ, ଆକ୍ଚୁଆଲି ମୁଁ ଏଇ ଲୋକ ସହିତ, ପାର୍ଟିକୁଲାର ଏଇ ଲୋକ ସହିତ ଯେଉଁ ଭଲ ପାଇବା ଅଛି ମୋର ବା ଯେଉଁ ସମ୍ବନ୍ଧ ରହିଛି, ସେଇ ସମ୍ବନ୍ଧ 100 ଚେଷ୍ଟା କଲେ ବି ଅନ୍ୟ ସହିତ ହେବ ନାହିଁ। ଅର୍ଥାତ୍ ଭଲ ପାଇବାର ରୂପ ବଦଳିପାରେ, ସେମ୍ ହେଇପାରିବ ନାହିଁ।
ସେମ୍ ହେଇପାରିବ।
ଏକ୍ସକୁ ଯେତିକି ଭଲ ପାଉଛି ବା ଏକ୍ସକୁ ଯେତିକି ଏଫର୍ଟ ଦେଇଥିଲି ବା ମୁଁ ଏକ୍ସ ସହିତ ଯେମିତି ମେମୋରିଜ ସ୍ପେଣ୍ଡ କରିଥିଲି, ସେମିତି ୱାଇ ସହିତ ଲକ୍ଷେ ଚେଷ୍ଟା କଲେ ବି ହେଇପାରିବ ନାହିଁ। ତେଣୁ ସେଇ ଭଲ ପାଇବା, ସେଇ ସ୍ମୃତି ୱାଇ ଭିତରେ ଆମେ ଖୋଜିଲେ ହେବ ନାହିଁ। କେତେ ଥର ହେଇପାରିବ, କାହା ସହିତ ହେଇପାରିବ, ସେମିତି ତ କିଛି ନୁହଁ। ଲକ୍ଷେ ଥର ବି ହେଇପାରେ, ହଜାର ଥର ବି ହେଇପାରେ।
କିନ୍ତୁ ମାନେ ଡିଫରେଣ୍ଟ ଲୋକ ସହିତ ଡିଫରେଣ୍ଟ ଭଲ ପାଇବା ଏମିତି ହେଇପାରେ, ଯାହାକୁ ଗୋଟେ ଟାଇମରେ ଲୋକମାନେ ଭଲ ପାଇବା କହୁଥାନ୍ତି ଯେ ଗୋଟେ ଟାଇମରେ ଗଲା ପରେ ସେ ଭଲ ପାଇବାଟା କମିଯାଏ, ସେ ଭଲ ପାଇବାଟା ସରିଯାଏ।
ଭଲ ପାଇବା ତ ସରେନି। ମୁଁ ଆଗରୁ ବି କୁହେ ସବୁବେଳେ ଯେ ଆଜିକାଲିର ମାନେ ଜେନେରେସନ୍ସ ବା ଆଜିକାଲିର ତ ଆମେ ଖାଲି ଆମେ କାହିଁକି ନିଜକୁ ଦୋଷାରୋପ କରିବା, ବା ଇଭଲ୍ୟୁସନରେ ଏମିତି ଚେଞ୍ଜେସ୍ ଆସିଛି ଯେ ଶୋଷଣ ଆଉ ଶୋଷିତର କନସେପ୍ଟ ଆସିଛି ଭଲ ପାଇବା ଭିତରେ। ତ ମୁଁ କିଛି ବହୁତ କିଛି ହରେଇଲିର ଯେଉଁ କନସେପ୍ଟ, ମୁଁ ୟାକୁ ଭଲ ପାଇ ବହୁତ କିଛି ହରେଇଲି, ଏଇ କନସେପ୍ଟ ଆକ୍ଚୁଆଲି ଭଲ ପାଇବାକୁ ଖରାପ କରିଦିଏ। ଯଦି ଆମେ ଦଧିଚିଙ୍କର କଥା କହିବା, ଯେତେବେଳେ ଆସିଲେ ମାଗିଲେ କ'ଣ ଯେଉଁ ମେରୁଦଣ୍ଡ ଆମେ ମାରିବା ପାଇଁ, ଦଧିଚି ବହୁତ ସୁନ୍ଦର କଥା କହିଥିଲେ ଯେ ଯୁଦ୍ଧରେ କିଏ ଜିତେନି ଆଉ ପ୍ରେମରେ କିଏ ହାରେନି। ବର୍ତ୍ତମାନ ଆମେ ଭାବୁଛନ୍ତି ଯେ ମୁଁ 6 ମାସ ୟା ସହିତ ସ୍ପେଣ୍ଡ କଲି, ମୋର କିଛି ବି ପ୍ରଫିଟ୍ ହେଲା ନାହିଁ, କି ମୁଁ ୟା ସହିତ ବର୍ଷେ ରହିଲି, ନିଜକୁ ଡିଗ୍ରେଡ୍ କରିସାରିଛି। ଏମିତି ବହୁତ ଗୁଡ଼ିଏ ଫିଲିଙ୍ଗସ୍ ଆସେ, ଅବଭିୟସଲି ଆସେ। ସେଇଟା ଗୋଟେ ଫ୍ୟାକ୍ଟର, ମାନେ ଖାଲି ମୁଁ ହିଁ ଦାୟୀ ନୁହଁ, ଏଥିପାଇଁ ବହୁତ ଗୁଡ଼ିଏ ଇଭେଣ୍ଟସ୍ ଦାୟୀ। ତେଣୁ ଭଲ ପାଇବା ସରିଯିବ ଆଉ ଭଲ ପାଇବା କମିଯିବ ଏମିତି ବା ଭଲ ପାଇବାରେ ମୁଁ ବହୁତ କିଛି ହରେଇ ଦେଲି, ଏମିତି କିଛି ନଥିଲା କି ଏବେ ବି ନାହିଁ, କିନ୍ତୁ ଆମକୁ ସେମିତି ଲାଗେ।
ଗୋଟେ ରିଲେସନସିପରେ ଆସିଲେ ଲୋକମାନେ ଡିପେଣ୍ଡେଣ୍ଟ ହେଇଯାଆନ୍ତି, ମାନେ ସେମାନଙ୍କର ଗୋଟେ ହ୍ୟାବିଟ୍ ବନିଯାଇଥାନ୍ତି। ତ ଏ ମାନେ ଗୋଟେ ନିଜ ଭଲ ପାଇବା ଉପରେ ଡିପେଣ୍ଡ ହବା, ତାକୁ ହ୍ୟାବିଟ୍ ବନେଇବା, ଏଇଟା ଠିକ୍ ନା ଭୁଲ?
ଆକ୍ଚୁଆଲି ସେ ଜିନିଷଟା ମୁଁ ଏ ବହିରେ ନ ରଖି ମୋର ଅପକମିଂ ବୁକ୍ ଯେଉଁଟା ମ୍ୟାକ୍ସିମମ୍ ଡେଥରେ ମୁଁ ଗୋଟେ ଚାପ୍ଟର କରିଛି ଇମୋସନାଲ ଇକୋନୋମି। ଯେମିତି ଆମେ ଗୋଟେ ବିଜନେସ୍ କରୁଛନ୍ତି, କିଛି ଜିନିଷ ଇନଭେଷ୍ଟ କରୁଛନ୍ତି, ସେମିତି କିଛି ରିଲେସନସିପ୍ରେ ବି କିଛି ଇନଭେଷ୍ଟମେଣ୍ଟ ହେଇଥାଏ, ବହୁତ କିଛି ଇନଭେଷ୍ଟମେଣ୍ଟ ହେଇଥାଏ, ସମୟ କିମ୍ବା ଫାଇନାନ୍ସ, ବହୁତ କିଛି ଇନଭେଷ୍ଟମେଣ୍ଟ ହେଇଥାଏ। ତ ସବୁବେଳେ ଯେମିତି ବିଜନେସମ୍ୟାନ୍ କେବେ ବି ଭାବେନି ମୁଁ ଏଇ ମୁହୂର୍ତ୍ତରେ ୱିଡ୍ର କରିକି ସବୁ ଜିନିଷକୁ ବନ୍ଦ କରିଦେବି ଆଉ ସବୁ ଲସ୍ ସହିଯିବି। ଯେମିତି ବିଜନେସ୍, ସେମିତି ଇମୋସନାଲ ଇକୋନୋମିରେ ବି ସେମିତି ଆମେ ୱିଡ୍ରକୁ, ମାନେ ଆମର ଇମୋସନାଲ ଇନଭେଷ୍ଟମେଣ୍ଟକୁ ୱିଡ୍ର କରିବାକୁ ଚାହାନ୍ତି ନାହିଁ। ତ ସେଇଥିପାଇଁ ବେଳେବେଳେ ଲାଗେ ଯେ 6 ମାସ ପରେ ଆପଣ ଯେମିତି କହିଲେ କଳି ଝଗଡ଼ା ହେଲା ବା ଆଉ ଆଗକୁ ବଢ଼ିବାର ସମ୍ଭାବନା ନାହିଁ, ତଥାପି ମୁଁ ଟ୍ରାଏ ନେଉଛି ଯେ ହଁ, ଠିକ୍ ଅଛି, ଦେଖିବା, ସମୟ ଆସିଲେ ଠିକ୍ ହେଇଯିବ। ଏମିତି ବହୁତ ଗୁଡ଼ିଏ ଫିଲିଙ୍ଗସ୍ ଆସେ, କାରଣ ଇମୋସନାଲ ଇକୋନୋମି କହୁଛି ଯେ ଯେମିତି ଜଙ୍କ ଫୁଡ଼୍ସ କଥା କୁହାଯାଏ, ମୁଁ ସେଠି ଲେଖିଛି ଯେ ଇମୋସନାଲ ଜଙ୍କ ଫୁଡ଼୍ସ ବି କିଛି ଥାଏ। ଆମେ ଟିକେ ଦେଖିବାକୁ ପଡ଼ିବ କେଉଁଠି ମୁଁ ନିଜକୁ ବି ହରଉଛି। ଟିକେ ଇନୱାର୍ଡ଼ ଲୁକିଂ ବି ହେବା ନିହାତି ଦରକାର, କାରଣ ନିଜସ୍ୱ ବି କିଛି ରହିଥାଏ, ମୋର ବି କିଛି ଆଶା ଭରସା, କିଛି ଆସ୍ପିରେସନ୍ସ, କିଛି ଇନ୍ସପିରେସନ୍ସ ଅଛି। ତାକୁ କେତେ ଦୂର ମୁଁ ତିଷ୍ଠି ମାନେ ନିଭେଇ ପାରୁଛି ରିଲେସନସିପ୍। ତେଣୁ ମୋରଓଭର କାଲକୁଲେଟିଭ୍ ନ ହେଇ ଜଷ୍ଟ ଇନୱାର୍ଡ଼ ଲୁକିଂ ହେବା ଦରକାର।
ଆପଣଙ୍କୁ ଲାଗୁଛି ଯେ ଭଲ ପାଇବାଟା ମାନେ କାଲକୁଲେଟିଭ ହେଇକିରି ଚାଲିପାରିବ?
ମୁଁ ପୁଣି ରିପିଟ୍ କରିବି ଯେ instinct is better than calculative brain, okay?
Brain use କରିବା କଥା ନିଜର ଭଲ ପାଇବାରେ।
କାଲକୁଲେଟିଭ୍ ବ୍ରେନ୍ କଥା କହିଲି ଯେ ସବୁବେଳେ ଲାଭ କ୍ଷତିର ହିସାବ କରିବା ଭଲ ନୁହଁ, କାରଣ କିଛି ଦେବା ଆଉ କିଛି ନେବା ବା କିଛି ହରେଇବା, କିଛି ପାଇବା, ଏଇଥିରେ ସମ୍ପର୍କ ଗଢ଼ି ଉଠେ।
ମାନେ ଆମେ ଯଦି ଜଣଙ୍କୁ କିଛି ଦଉଛେ, ତାହେଲେ ତାଠାରୁ ଏକ୍ସପେକ୍ଟେସନ ରଖିବା କଥା ନା ରଖିବା କଥା ନୁହଁ?
ଅନକଣ୍ଡିସନାଲ ଲଭ୍ କଥା କୁହାହେଉଛି। ଅନକଣ୍ଡିସନାଲ ଲଭ୍ ବିଷୟରେ ବହୁତ କମ୍ ରିଲେସନ୍ସ ସେମିତି ରହିଛି, ଯେମିତି ମଦରଲି ଲଭ୍, ମା ଓ ଛୁଆ ଭିତରେ ଅନକଣ୍ଡିସନାଲ ଲଭ୍ ରହିଛି। ଅନକଣ୍ଡିସନାଲ ଲଭ୍ ଖୋଜିବା ବି ଭଲ ନୁହଁ, କାରଣ ସେଟା ନ୍ୟାଚୁରାଲି କ୍ରିଏଟେଡ଼। ଆମେ ଆର୍ଟିଫିସିଆଲି ସେମିତି କରିଦେବା ଯେ ମୋତେ କିଛି ବି ଦରକାର ନାହିଁ ଆଉ ମୁଁ ସେମିତି ଘୋଡ଼ା ପରେ ଦୌଡ଼ୁଛି, ମେ ବି ବାହାନା ହେଇଥାଇପାରେ ବା ସେମିତି ଦେଖା ଯେ ମୁଁ ତମଠୁ କିଛି ବି ଆଶା କରୁନି, ତଥାପି ମୁଁ ତୁମକୁ ଭଲ ପାଇ ଚାଲିଛି। ସେମିତି ତାକୁ କୁହନ୍ତି ଆର୍ଟିଫିସିଆଲ ବଣ୍ଡ। ଓକେ।
ଆପଣଙ୍କୁ ଲାଗୁଛି ଅନକଣ୍ଡିସନାଲ ଲଭ୍ ହେଇପାରିବନି?
ଅନକଣ୍ଡିସନାଲ ଲଭ୍କୁ ନେଇକି ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷ କହିବି, ଗୋଟେ ଏକ୍ସପେରିମେଣ୍ଟ କଥା କହିବି ଯେ ଦୁଇଟା ମାଙ୍କଡ଼, ଗୋଟେ ହେଉଛି ଲୁହାରେ ତିଆରି ମାଙ୍କଡ଼, ଯାହା ପାଖରେ ଖାଇବାର ଯେଉଁ ଫିଡ଼ିଂ ବକ୍ସ ରହିଛି, ଆଉ ଗୋଟେ ହେଉଛି ମାଙ୍କଡ଼ ମା, ଯାହାକୁ କୋମଳ ପରଦାରେ ଘୋଡ଼ା ଯାଇଛି। ପିଲାଟିକୁ ଭୋକ ଲାଗୁଛି, ସେତେବେଳେ ସେ ଯାଇକି ମାଙ୍କଡ଼ ଛୁଆଟି କ'ଣ କରୁଛି, ସେ ଯେଉଁ ଲୁହା ତାରବାଲା ମାଙ୍କଡ଼ ମାଠୁ ସେ ଖାଇଦେଉଛି, କିନ୍ତୁ ବାକି ସମୟ ସିଏ ସେ ଯେଉଁ କୋମଳ କପଡ଼ା ଲାଗିଛି ସେଇ ମା ସହିତ ବିତଉଛି, ତା ସହିତ ଖେଳୁଛି, ତା ଉପରେ ଘଷି ମଜି ହେଉଛି। ଓକେ, ତ ୟାକୁ ଆମେ କୁହନ୍ତି ଇମୋସନାଲ ଆଟାଚମେଣ୍ଟ। ତ ଇମୋସନାଲ ଆଟାଚମେଣ୍ଟ କ'ଣ ଯେ ମୋତେ କେଉଁଠି କମ୍ଫର୍ଟେବୁଲ ଫିଲ୍ ହେଉଛି। ତେଣୁକରି ମାଙ୍କଡ଼ ଛୁଆଟି ବହୁତ ସମୟ ସେ ଯେଉଁ କୋମଳ କପଡ଼ା ଲାଗିଛି ସେଇ ମା ସହିତ ବିତଉଛି। ତ ବର୍ତ୍ତମାନ ଆପଣ ଯେଉଁ କଥା କହିଲେ ଯେ ଅନକଣ୍ଡିସନାଲ ଲଭ୍, ଆଉ ମୁଁ ତାକୁ କହିଲି ଯେ ଏହା କେବଳ ମଦରଲି ଭିତରେ ବା ମଦରଲି ଲଭ୍ରେ ହିଁ ଅନକଣ୍ଡିସନାଲ ଲଭ୍ ମିଳେ। ତାକୁ ଛାଡ଼ିଲେ ଅନ୍ୟ ସମସ୍ତ ପ୍ରକାର ଭଲ ପାଇବା କମ୍ଫର୍ଟେବୁଲ ଉପରେ ଡିପେଣ୍ଡେଣ୍ଟ ଥାଏ। ତେଣୁ ମୁଁ ଚାହୁଁଛି ଯେ ଅନକଣ୍ଡିସନାଲ ଲଭ୍ କରିବି, ସେଟା ମୋତେ କମ୍ଫର୍ଟେବୁଲ ଫିଲ୍ କରେଇବ ନାହିଁ। ମୋଷ୍ଟଲି ଏମିତି ହିଁ ହେଇଥାଏ ଯେ ଆମେ କମ୍ଫର୍ଟେବୁଲ ଫିଲ୍ କରିପାରନ୍ତି ନାହିଁ, ଯେ ମୋତେ କିଛି ବି ଦରକାର ନାହିଁ ଆଉ ମୁଁ ସେମିତି ତୁମକୁ ଭଲ ପାଉଛି। ସେଇଟା କିଛି ଦିନର ବାହାନା ହେଇଥାଏ। ତାପରେ ସିଏ ଯେଉଁ ସତ ରୂପ ଆଗକୁ ପଳେଇ ଆସେ, ପୁଣି ସେଇ ଫ୍ରଷ୍ଟ୍ରେସନ୍ ଯେ ମୁଁ ସବୁ କିଛି କରୁଛି, ତୁମେ କିଛି କରୁନ, ଏମିତି ଆସେ, ଝଗଡ଼ା ଝାଟି ହୁଏ ଆଉ ଭାଙ୍ଗିଯାଏ।
ମାନେ ଆଟ୍ the end ଦେଖିବାକୁ ଗଲେ ଭଲ ପାଇବାରେ ସେ ଏକ୍ସପେକ୍ଟେସନ ରହିବା ଦରକାର।
ଭଲ ପାଇବାରେ ସେଇ ଏକ୍ସପେକ୍ଟେସନ୍ସ ରହିବା କେମିତି ଦରକାର? ମୁଁ ତ କହିବି ସେଇଟା ଗୋଟେ ବହୁତ ବଡ଼ ଭୁଲ ହେବ ଯେ ଅନକଣ୍ଡିସନାଲି ମୋତେ ଜଣେ ଭଲ ପାଉ, ତାହେଲେ ମୁଁ ଭାବୁଛି ସେଇଟା ବି ଗୋଟେ ପ୍ରକାର ମନୋରୋଗରେ ଯିବ।
ତାହେଲେ ମାନେ ଗୋଟେ ଏମିତି ବାଲାନ୍ସ କରିବା ଶିଖିବା ଦରକାର।
ନିଶ୍ଚିନ୍ତ। ଇମୋସନାଲ ଆଟାଚମେଣ୍ଟ ଯାହା କହିଲି ଯେ ଆମେ ଡିପେଣ୍ଡେଣ୍ଟ ନ ହେଇକି ଗୋଟେ ଇମୋସନାଲ ଆଟାଚମେଣ୍ଟର କଣ୍ଡିସନ, ସାର୍କମଷ୍ଟାନ୍ସ ତିଆରି କରିବା ଦରକାର।
ଲୋକମାନେ ଏମିତି ସୋସିଆଲ ମିଡ଼ିଆର ଦୁନିଆରେ ବହୁତ ଥର ଆମେ ଦେଖୁ କି ବହୁତ ଥର ଆସେ କି ସେଲ୍ଫ ରେସ୍ପେକ୍ଟରେ କଥା ଆସିଲେ ସେଠୁ ୱିଡ୍ର କରିଦେବା କଥା। ତ ରିଲେସନସିପ୍ରେ ଗୋଟେ ମଣିଷର ଭଲ ସାଇଡ଼୍ ଥାଏ, ଖରାପ ସାଇଡ଼୍ ଥାଏ। ଆମେ ସାମ୍ନା ମାନେ ସେଠି ଆମେ କେମିତି ବୁଝିବା ଯେ ସେଲ୍ଫ ରେସ୍ପେକ୍ଟ କେମିତି ଦେଖିବୁ, ତା ଖରାପ ନେଚରକୁ ବି ଆକ୍ସେପ୍ଟ କରିକି ଆମେ ଭଲ ପାଇବୁ, ସେଇଟା କେମିତି ବୁଝିବା?
ଆକ୍ଚୁଆଲି ଯଦି ଆମେ ଦେଖିବା, କ୍ୟାଟେଗୋରାଇଜ୍ କରିବା, ରେସ୍ପେକ୍ଟ ତାପରେ ଲଭ୍। ଓକେ, ତ ଭଲ ପାଇବାକୁ ରେସ୍ପେକ୍ଟ ଦେବା ନିହାତି ଦରକାର। ତ ଅକେସନାଲି ଯେଉଁ ସେଲ୍ଫ ରେସ୍ପେକ୍ଟ କଥା କହୁଛନ୍ତି, ହାମ୍ପର ହେବ, ଓଭିୟସଲି ହେବ, କାରଣ ଝଗଡ଼ା ନିହାତି ଦରକାର। ଯେମିତି ଆପଣ କୋଟ୍ କରୁଥିଲେ ମେନ୍ ଆର୍ ଫ୍ରମ୍ ମାର୍ସ, ସେମିତି ୟୁରୋପିଆନରେ ବହୁତ ଗୁଡ଼ିଏ ଷ୍ଟଡି ହେଇଛି, ଯେଉଁଠି କୁହାହେଇଛି ଯେ ପାଖାପାଖି 50ରୁ ଏବୋଭ୍ ମିନିଂଫୁଲ୍ ଝଗଡ଼ା ନିହାତି ଦରକାର ଗୋଟେ ରିଲେସନସିପ୍କୁ ବଞ୍ଚେଇବା ପାଇଁ। ଯେ ମୁଁ ଝଗଡ଼ା ହିଁ କରୁନି, ତ ୟାର ଅର୍ଥ ହେଉଛି ଯେ ମୁଁ ଆଉ କେଉଁ ଦୁନିଆରେ ବଞ୍ଚୁଛି, ଆଉ ସାମ୍ନାରେ ଯେଉଁ ଲୋକ ଅଛି ସେ ଝଗଡ଼ା କରୁନି, ଅର୍ଥାତ୍ ତାର ବି ଅଲଗା କିଛି ଗୋଟେ ଦୁନିଆ ରହିଛି। ତେଣୁ ଏସବୁ ଭିତରେ ଏଇ ଝଗଡ଼ା ଝାଟି ବା ଏଇସବୁ ଆର୍ଗ୍ୟୁମେଣ୍ଟସ୍, ଏଇସବୁ ଏକ୍ସେପ୍ଟାନ୍ସ, ଡିସ୍ଆକ୍ସେପ୍ଟାନ୍ସ ବା ଯେଉଁ ଏକ୍ସେପ୍ଟାନ୍ସ ନ କରିବାର ଇଭେଣ୍ଟସ୍ ଆସେ, ସେ ଭିତରେ ନିଜକୁ ବଞ୍ଚେଇକି ରଖିବାକୁ ପଡ଼ିବ, ନିଜ ରିଲେସନ୍ସକୁ ବାଲାନ୍ସ କରି ରଖିବାକୁ ପଡ଼ିବ, ତାହେଲେ ଯାଇକି ରିଲେସନସିପ୍ଟି ବଞ୍ଚିବ।
ମାନେ ଏମିତି ହେଇପାରେ କି ଜଣେ ମାନେ ପର୍ଟିକୁଲାର ପର୍ସନ ସହିତ ତାର ବଣ୍ଡ ଭଲ ହଉନଥିବ, କିନ୍ତୁ ସେଇ ମଣିଷ ଆଉ ଗୋଟେ ମଣିଷ ସହିତ ତାର ଭଲ ପାଇବା ଅଲଗା ଥାଇପାରେ?
ହଁ।
ବଣ୍ଡ ଭଲ ହେଇପାରେ।
ନିଶ୍ଚୟ।
ତ ତାଙ୍କର କମ୍ପାଟିବିଲିଟି ବେଟର ହେଇପାରେ?
ନିଶ୍ଚୟ। ସେମିତି ତ ନୁହଁ ଯେ one size fit in all। ସେମିତି ତ ନୁହଁ ହ୍ୟୁମାନ୍ ଯେ ଯେକୌଣସି ପରିସ୍ଥିତିରେ ଜଣଙ୍କ ସହିତ ବା ଯେଉଁ ଆମେ କୁହନ୍ତି। ଆକ୍ଚୁଆଲି ଆପଣ ମାର୍କ୍ସଙ୍କ ବିଷୟରେ ଟିକେ ପଢ଼ିବେ। ମାର୍କ୍ସ ଗୋଟେ ଉଗ୍ର ଚିନ୍ତାଧାରା ଲୋକ ଥିଲେ, ତାଙ୍କର ବି ଭଲ ପାଇବା ଥିଲା। ତ ସିଏ ଲେଖିଛନ୍ତି ତାଙ୍କ ଭଲ ପାଇବା, ମିସ୍ ମାର୍କ୍ସ କୁହନ୍ତି, "It is hard to live with Marx, but it is impossible to do not live with Marx." ଅର୍ଥାତ୍ ମାର୍କ୍ସ ସହିତ ବଞ୍ଚିବାକୁ କଷ୍ଟ ଅନୁଭବ କରେ, କିନ୍ତୁ ବିନା ମାର୍କ୍ସ ବି ମୁଁ ବଞ୍ଚିପାରିବି ନାହିଁ। ମାର୍କ୍ସ ଗୋଟେ ବହୁତ ଭଲ ଜିନିଷ କହିଛନ୍ତି ଯେ ମାର୍କ୍ସଙ୍କର ଚମଡ଼ା ରୋଗ ଥିଲା, ମାନେ ଚର୍ମ ରୋଗ ଥିଲା, ତ ସେ ବହୁତ ଗୁଡ଼ିଏ ଜିନିଷ ଫିଲ୍ କରିପାରୁନଥିଲେ। ତ ସେ କହିଲେ, ମଣିଷ ଫିଲ୍ କରିବା ଦରକାର। ମୁଁ ମୋ ରିଲେସନସିପ୍ସରେ ବହୁତ ଗୁଡ଼ିଏ ଜିନିଷ ଫିଲ୍ କରିପାରୁନାହିଁ, କାରଣ ମୋତେ ଚର୍ମ ରୋଗ ହେଇଛି। କିନ୍ତୁ ଯେଉଁଟା ଡିଫଲ୍ଟ କଥା କହୁଛି, ଡିଫଲ୍ଟଲି ଆଜିକାଲି ସମସ୍ତଙ୍କୁ ଚମଡ଼ା ରୋଗ ହେଇଯାଇଛି, କାରଣ କିଏ ବି ଆଜିକାଲି ଆଉ ଫିଲ୍ କରିପାରୁ ନାହାନ୍ତି। ତେଣୁ ଟିକେ ଆମେ ଫିଲ୍ କରିବା ସେଇ ଜିନିଷକୁ। ସେ ଜିନିଷଟା ଯେହେତୁ ଆମେ ସେଇଟା ଗୋଟେ କୁହାଯାଏ ଯେ ଗୋଟେ ଗୁଡ୍ ମ୍ୟାରେଜ୍ ଆଉ ହ୍ୟାପିନେସ୍, ଯେଉଁଟା ଅବଜେକ୍ଟିଭ ହ୍ୟାପିନେସ୍, ଏ ଭିତରେ ଗୋଟେ ଭଲ ରିଲେସନ୍ସ ରହିଛି। ସେଟା କେତେବେଳେ ହେବ? ଯେତେବେଳେ ମୁଁ ଯେଉଁ ରିଲେସନସିପ୍ରେ ବଞ୍ଚିଛି, ଯେଉଁ ରିଲେସନସିପ୍ ମୋତେ ଖୁସି ଦେଉଛି ବା ଦୁଃଖ ଦେଉଛି, ତାକୁ ମୁଁ ସବୁବେଳେ ଫିଲ୍ କରୁଥିବି ଆଉ ଦୌଡ଼ିକି ମାନେ ତାଠୁ ହିଁ ମୁଁ ଦୂରକୁ ପଳାଉଥିବି ବା ସେ ଜିନିଷକୁ ଆସିଲା ମାନେ ଆଭଏଡ଼ କରିବି। ଯେମିତିକି ସତେ ମୋତେ କିଏ ଗୋଟେ ଖଣ୍ଡାରେ ଭୁସି ଦେଉଛି ତ ମୁଁ ସାଇଡ଼୍ ହେଇଗଲେ ମେ ବି ବଞ୍ଚିଯିବି, ସେମିତି ଆମେ ପର୍ସପେକ୍ଟିଭ ରଖିବା କଥା ନୁହଁ।
କେମିତି ଆଇଡେଣ୍ଟିଫାଇ କରିବା ଲଭ୍ ଆଉ ଆଟ୍ରାକ୍ସନ୍ ଭିତରେ?
ଆଚ୍ଛା, ଲଭ୍ ଆଉ ଆଟ୍ରାକ୍ସନ୍ ସିମ୍ପଲି ୟାକୁ ଆମେ କହିବାକୁ ଗଲେ, ମାନେ ନର୍ମାଲି ଭାଷାରେ କହିବାକୁ ଗଲେ, ଆଟ୍ରାକ୍ସନ୍ ଗୋଟେ ଗଛ, ତାଳ ଗଛ ଭାବନ୍ତୁ, ଆଉ ସେଇଥିରେ ତେଲ ଲାଗିଛି। ଓକେ, ତେଲ ତ ଲାଗିନି, ମାନେ ଗଲା ପରେ, ମାନେ ଉପରେ ଚଢ଼ିଲା ପରେ କିଏ ଜଣେ ତେଲ ଲଗେଇ ଦେଇଛି। ଆପଣ ବହୁତ ଜୋରରେ ଚଢ଼ି ପଳେଇଲେ, ତାପରେ କିଏ ଜଣେ ତେଲ ଲଗେଇ ଦେଇଛି, ଆଉ ଯେତେବେଳେ ଖସିବେ ତାର କିଛି ବ୍ରେକ୍ ବି ନଥିବ, ସିଧା ତଳେ ପଡ଼ିବେ। ତ ଆଟ୍ରାକ୍ସନ୍ଟା ମାନେ ମୁଁ କହିବାକୁ ଏମିତି ଚାହୁଁଛି ଯେ ବହୁତ ଶୀଘ୍ର ଆରାଇଜ୍ ହେବ ଆଉ ବହୁତ ଶୀଘ୍ର ଡିମାଇଜ୍ ବି ହେବ, ମାନେ ମରିଯିବ। କିନ୍ତୁ ଭଲ ପାଇବା ଯାହା ଧୀରେ ଧୀରେ ଗ୍ରୋ କରିବ। କାରଣ ଆପଣ ଯଦି ପୁରାଣରେ ବି ଇଣ୍ଟରେଷ୍ଟ ରଖନ୍ତି, ତାହେଲେ କହିବେ ଆମେ ଜଣଙ୍କ ସହିତ ସହଜ ହେବା ପାଇଁ ଟିକେ ସମୟ ଲାଗିବ ଆଉ ଟିକେ ଆମକୁ କ'ଣ ଜଗି ରଖିକି ସହଜ ହେବାକୁ ପଡ଼େ। ତାପରେ ଯାଇକି ସେ ରିଲେସନଟା ଲମ୍ବା ସମୟ ଚାଲେ ବା ସେ ଭଲ ପାଇବାଟା ବଞ୍ଚେ, ତିଷ୍ଠି ରହେ। ତେଣୁ ଲଭ୍ ଆଉ ଆଟ୍ରାକ୍ସନ୍ କେମିତି ୟାକୁ ତାକୁ ଆମେ କ୍ୟାଟେଗୋରାଇଜ୍ କରିବା, ତ within few hours, within few ମନ୍ଥରେ ଜଣାପଡ଼ିବ। ମୁଁ ଆଜି କହିପାରିବିନି ଯେ ଏଇ ଜିନିଷଟା ମୋତେ ଭଲ ଲାଗୁଛି ଆଉ ଆଟ୍ରାକ୍ଟ ବି କରୁଛି। ମେ ବି ଆଜି ଏଇଟା ଆଟ୍ରାକ୍ଟ କରୁଛି, କାଲିକୁ ଭଲ ନ ଲାଗିପାରେ ବି। ତେଣୁ ଆଜି ହିଁ ମୁଁ କ୍ୟାଟେଗୋରାଇଜ୍ କରିପାରିବି ନାହିଁ, ଟିକେ ସମୟ ଲାଗିବ, ଜଣା ବି ପଡ଼ିଯିବ।
ଟାଇମ୍ ସହିତ ଲୋକମାନେ ବି ୱାନ୍ ସାଇଡେଡ୍ ଲଭ୍କୁ ବହୁତ ଏମିତି ଫାଣ୍ଟାସାଇଜ୍ କରନ୍ତି କି ବହୁତ ଭଲ ଭାବନ୍ତି କି ଆପଣଙ୍କୁ ଲାଗେ one sided love?
One sided ଲଭ୍କୁ ଆମେ ନେଗେଟିଭ୍ ଇମୋସନାଲ୍ ଆଟାଚମେଣ୍ଟ କଥା କହିବା। ଯେମିତି ଇମୋସନାଲ୍ ଆଟାଚମେଣ୍ଟ କଥା କହିଲେ, ସେମିତି ଭଲ ପାଇବା ବା ରିଲେସନସିପ୍ ମ୍ୟାନେଜମେଣ୍ଟ, ୟାକୁ କୁହାଯାଏ ନେଗେଟିଭ୍ ଇମୋସନାଲ୍ ଆଟାଚମେଣ୍ଟ। ଅର୍ଥାତ୍ ମୁଁ ତା ବିଷୟରେ ବହୁତ ଭାବୁଛି, ସେ କ'ଣ ଖାଉଥିବ, କେମିତି ଶୋଇଥିବ, କିନ୍ତୁ ସେ ମୋ ବିଷୟରେ ଭାବୁନଥିବ। ତାକୁ ଆମେ କୁହନ୍ତି ନେଗେଟିଭ୍ ଇମୋସନାଲ୍ ଆଟାଚମେଣ୍ଟ। ମୁଁ ଜଣଙ୍କ ବିଷୟରେ 24 ଘଣ୍ଟା ଭାବୁଛି, କିନ୍ତୁ ସାମ୍ନା ଲୋକର କିଛି ଫରକ ନାହିଁ ବା ସେ ତା ଦୁନିଆରେ ବ୍ୟସ୍ତ ରହିଛି, ମେ ବି ସେ କିଛି କାମରେ ହଉ କିମ୍ବା ଅନ୍ୟ ସହିତ। ୱାନ୍ ସାଇଡ଼୍ ଲଭ୍ କଥା ଯାହା କହିଲେ, ତାକୁ ଆମେ ଟିକେ ଦେଖିବାକୁ ପଡ଼ିବ ଯେ ମୁଁ ନେଗେଟିଭଲି ଆଟାଚ୍ ନୁହଁ ତ, ତାହେଲେ ଆମେ ମେ ବି ସେଇଥିରୁ ବାହାରି ପାରିବା।
ତାହେଲେ ମାନେ ୱାନ୍ ସାଇଡେଡ୍ ଲଭ୍ କିଛି ନ ହେଇପାରେ ବି ଆପଣଙ୍କୁ ଲାଗୁଛି? କିଛି ନାହିଁ ଏମିତି?
ନାହିଁ ବୋଲି ଆମେ କହିପାରିବାନି, ତାକୁ ଆମେ କହିବା ଯେ ନେଗେଟିଭଲି ଆଟାଚ୍ ରହିଛି।
ଆଚ୍ଛା, ତ ଆପଣଙ୍କୁ ଲାଗୁଛି ଲଭ୍ଟା କେତେ ସବୁବେଳେ କେବେ ନା କେବେ ରିଟର୍ନ ଦଉଥାଏ?
ଆଚ୍ଛା, ଆକୁ ଇମୋସନାଲ ଇକୋନୋମିକୁ ଟିକେ ଯିବା ତ ଇମୋସନାଲ ଇନଭେଷ୍ଟମେଣ୍ଟ ଇନଭେଷ୍ଟମେଣ୍ଟ ସବୁବେଳେ ରିଟର୍ନ ଦେଉ ବୋଲି ଭାବନ୍ତି। ଆଉ ସେମିତି ମଣିଷ ବି ଭାବେ ଯେ ମୁଁ ଯେଉଁ ଇମୋସନାଲ୍ ଇନଭେଷ୍ଟମେଣ୍ଟ କରିଛି, କିଛି ରିଟର୍ନ ଦଉ। ମେ ବି ମୋ ସ୍ୱାମୀ ମୋ ପାଇଁ ଗୋଲାପ ଫୁଲ କିଣିଦଉ ବା ମୋ ସ୍ତ୍ରୀ ମୋ ପାଇଁ ରୋଷେଇ କରିଦଉ, ଏମିତି କିଛି ଜିନିଷ ଥାଏ। ସେଟା ହେବା କଥା। ଏ ତ ଖରାପ ଜିନିଷ ନୁହଁ ଯେ ମୁଁ ଯାହାକୁ ଭଲ ପାଉଛି ସେ ମୋ ପାଇଁ କିଛି ଜିନିଷ କରିଦେଉଛି। ତେଣୁ ସେଟାକୁ ଆମେ ଆକ୍ସେପ୍ଟ କରିବା, ସେଟାକୁ ମାନିବା ଯେ କିଛି ଜିନିଷ ମୋ ପାଇଁ ବି ହେଇଯାଉ ବା ସବୁ ମାନେ ଏମିତି ନୁହଁ ଯେ ମୁଁ ଯାହାକୁ ଭଲ ପାଉଛି, ସେ ଯେଉଁ ଆମେ ଶୁଣୁଥିଲେ ଯେ ଜହ୍ନ ତୋଳି ଆଣିଦଉ, ତାରା ରାଇଜରେ ଘର କରିଦଉ, ସେ ସବୁ ଜିନିଷ ଯେଉଁ ରହିଛି ତାକୁ ଆମେ ଟିକେ କମେଇବାକୁ ପଡ଼ିବ, ଯେଉଁଟା ବର୍ତ୍ତମାନ ଖରାପ କରୁଛି।
ଆପଣଙ୍କୁ ଲାଗେ ଯେ ଯେମିତି ଭ୍ୟାଲେଣ୍ଟାଇନ୍ସ ୱିକ୍ସ ଆସେ, ଭ୍ୟାଲେଣ୍ଟାଇନ୍ ଡେ ଆସେ, ତ ଏଇ ଟାଇମ୍ରେ ଭଲ ପାଇବା ଦେଖେଇବା ନିହାତି ଦରକାର?
ଶୁଣନ୍ତୁ, ଭଲ ପାଇବା ଯେହେତୁ ମଣିଷ ଆସ୍ତେ ଆସ୍ତେ ଭୁଲି ଆସୁଛି, ମେ ବି ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ମୁଁ ଯେମିତି କହିଲି, ତେଣୁ ଭଲ ପାଇବାର ଯେଉଁ ଶୈଳୀ ରହିଛି ମଣିଷ ଶିଖିବା ଦରକାର। ଆଉ ଏଇଟା ଗୋଟେ ଡେଡିକେଟେଡ଼ ୱିକ୍ ଆମେ କହିବା, ତ ବହୁତ ଗୁଡ଼ିଏ ଜାଗାରେ ମଣିଷ ଆଜି ରିଲେସନସିପ୍କୁ ନେଇକି ଭୟଭୀତ ହେଇ ରହିଛି। ତେଣୁ save the relation because it deserves more ଏଇ ସମୟରେ। ତେଣୁ ଭଲ ପାଇବା ଶିଖିବା ନିହାତି ଦରକାର। ଆପଣ ଯଦି ଶୁଣିଥିବେ, ଭାରତରୁ ଟିକିଏ ଉପରକୁ ଆମେ ଯଦି ଯିବା, ଚାଇନା ହଉ, ମିଆଁମାର ହଉ କିମ୍ବା କୋରିଆ ହଉ, ଏସବୁ ସମାଜରେ ବର୍ତ୍ତମାନ ଦେଖିବେ ଗୋଟେ ଲଭ୍ ହଲିଡେଜ୍ କଥା ଆସିଛି। ଅର୍ଥାତ୍ କିଛି ସ୍ପେସିଫିକ୍ ଟାଇମ୍ ଦିଆଯାଏ, ଛୁଟି ଦିଆଯାଏ, ଯେଉଁଠି ପିଲାମାନଙ୍କୁ ଆସାଇନମେଣ୍ଟ କରାଯାଏ ୟୁନିଭର୍ସିଟି ମାନଙ୍କରେ ଯେ ତୁମେ ଭଲ ପାଇବାର ଶିଖ। କାରଣ ମଣିଷର କର୍ମ ବ୍ୟସ୍ତତା ଏଇସବୁ ଜିନିଷ ଭିତରେ ମଣିଷ ଭଲ ପାଇବା ବି ଆସ୍ତେ ଆସ୍ତେ ଭୁଲିଗଲାଣି। ତେଣୁ ତାକୁ ଆମେ ହେଲ୍ଦି ୱେରେ ଭାବିବା ଯେ ଏଇଟା ଗୋଟେ ଭଲ ଅକେଜନ୍ ଯେ ମୁଁ ମୋ ପ୍ରେମ ସହିତ ବା ମୁଁ ମୋର ଭଲ ପାଇବା ସହିତ କିଛି ସମୟ, କ୍ୱାଲିଟି ସମୟ ସ୍ପେଣ୍ଡ କରିବି। କିନ୍ତୁ ୟାର ଅର୍ଥ ନୁହଁ ଯେ ମୁଁ ଚକୋଲେଟ୍ର ଫଟୋ ଗର୍ଲଫ୍ରେଣ୍ଡ ସହିତ ବା ବୟଫ୍ରେଣ୍ଡ ସହିତ ସେୟାର କରିବା, ଏଇଟା ଜରୁରୀ ନୁହଁ। ସେ ସମୟଟା ଗୋଟେ କ୍ୱାଲିଟି ସମୟ ହେବା କଥା ଭଲ ପାଇବାରେ ବଞ୍ଚିବା ପାଇଁ ବା ଭଲ ପାଇବାରେ ଆଉ କିଛି ସମୟ ଇନଭେଷ୍ଟମେଣ୍ଟ କରିବା ପାଇଁ, ଆଉ କିଛି ନୂଆ ଅପରଚ୍ୟୁନିଟିସ୍, ଆଉ କିଛି ନୂଆ କଥାବାର୍ତ୍ତା, ଆଉ କିଛି ନୂଆ କାହାଣୀ ଯୋଡ଼ିବା ପାଇଁ। ତେଣୁ ଏଇ ଯେଉଁ ଅକେଜନ୍ସ ଆସେ ଭଲ ପାଇବାର, ଯେମିତିକି ଆପଣ କହିଲେ ଭ୍ୟାଲେଣ୍ଟାଇନ୍ ୱିକ୍ସ, ଏହା ଦରକାର, ବିଶେଷ କରି ଆମ ଜେନେରେସନ୍ସରେ ଦରକାର।
ପାଶ୍ଚାତ୍ୟ ସଭ୍ୟତାକୁ ଆକ୍ସେପ୍ଟ କରିବା ଦ୍ୱାରା ଆପଣଙ୍କୁ ଲାଗୁଛି କି ମାନେ ରିଲେସନସିପ୍ ବେଟର ହେଉଛି ନା ୱର୍ଷ୍ଟ ହେଉଛି?
ପୁଣି ଆମେ କହିବା କଜେସନ୍, ଏଜେଣ୍ଟ, ଇଭେଣ୍ଟ। କେବଳ ଭଲ ପାଇବାରେ କାହିଁକି ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଦେଖୁଛନ୍ତି? ପୋଷାକରେ ବି ତ ପାଶ୍ଚାତ୍ୟ ସଭ୍ୟତା ଆସିଛି, ଖାଇବାରେ ବି ତ ପାଶ୍ଚାତ୍ୟ ସଭ୍ୟତା ଆସିଛି। ତାହେଲେ ସବୁ ଜିନିଷକୁ ହଟେଇଲେ, ପାଶ୍ଚାତ୍ୟ ସଭ୍ୟତା ହଟେଇ ଦିଅନ୍ତୁ ଭଲ ପାଇବାରେ। ଯଦି ଆମେ ସବୁ ଜିନିଷ ପାଶ୍ଚାତ୍ୟ କରିବା ଆଉ ଭଲ ପାଇବା ସମୟରେ ଆମେ କହିବା ଯେ ଆମେ ପାଶ୍ଚାତ୍ୟ କଲଚରକୁ ଆପଣେଇ ନେଇଛନ୍ତି, ମୁଁ ଭାବୁଛି ସେଇଟା ଗୋଟେ ଇମ୍ପାର୍ସିଆଲିଟି ବା ଗୋଟେ, ସରି, ପାର୍ସିଆଲିଟି କଥା କହିବା ଯେ ଆମେ ପାର୍ସିଆଲ ଭ୍ୟୁ ରଖୁଛନ୍ତି, ସେମିତି କିଛି ନୁହଁ। ତ ସମୟ ହିସାବରେ ସବୁ ଜିନିଷ ଇଭଲ୍ଭ ହେଉଛି। ଯଦି ଆମେ କହିବା ଏଇ ଯେଉଁ ଭଲ ପାଇବାଟା ବା ଏଇ ଭ୍ୟାଲେଣ୍ଟାଇନ୍ ଯେଉଁ ପାଳନ, ଯେଉଁ ଅକେଜନ୍ସ ଆସେ ପାଶ୍ଚାତ୍ୟ, ଦେନ୍ ୟାକୁ ବି ମାନିବାକୁ ପଡ଼ିବ।
ଭଲ ପାଇବାଟା ସବୁ ଦିନ ଆଉ ସବୁ ସେକେଣ୍ଡରେ ହେବା ଦରକାର। ଭଲ ପାଇବାଟାକୁ ଏମିତି ଗୋଟେ ଦିନ ଆଉ ଗୋଟେ ୱିକ୍ ସହିତ ଯୋଡ଼ିବା ଆପଣଙ୍କୁ ଲାଗେ କି?
You are very much right. କାରଣ ଏମିତି ଗୋଟେ ଦିନ 14 ତାରିଖରେ ହିଁ, ଫେବୃଆରୀ 14ରେ ହିଁ ଭଲ ପାଇବା ହେବ, ସେମିତି ତ କିଛି ନୁହଁ। 15ରେ କାହିଁକି ହେବନି? କାରଣ ସେଇ ଲୋକ, ସେଇ ସମୟ, ସବୁ ତ ସମାନ, ଖାଲି ନମ୍ବରରେ ଡିଫରେଣ୍ଟ। ସେଇ ବି ନମ୍ବର ଯାହା ମଣିଷ ମ୍ୟାନୁଫ୍ୟାକ୍ଚର କରିଛି। ସେମିତି ତ ଆମେ କହିପାରିବାନି ଫେବୃଆରୀ 14ଟା କାହିଁକି କରୁଛନ୍ତି। ସେମିତି ଗୋଟେ କିଛି ଗୋଟେ ଅକେଜନ୍ସ ଆସିଛି ବା କିଛି ଗୋଟେ, ଯେମିତି ଆମେ ବହୁତ ଗୁଡ଼ିଏ ସେଲିବ୍ରେସନ୍ସ କରୁଛନ୍ତି, ଦୁର୍ଗା ପୂଜା କି ଯେକୌଣସି ଆମେ ଅକେଜନ୍ସ, ଜନ୍ମ ଦିବସ, ବାହାଘର, ଆନିଭର୍ସରୀ, ସେମିତି କିଛି ଗୋଟେ ଅକେଜନ୍ସ ପାଇଁ ଡେଡିକେଟ୍ କରାଯାଇଛି ସେଇ କିଛି ନିର୍ଦ୍ଦିଷ୍ଟ ସମୟକୁ। ତେଣୁ ଏହାକୁ ନେଇକି ଏତେ ବ୍ୟସ୍ତ ହେବା ଦରକାର ନାହିଁ ଯେ ଖାଲି ମୁଁ 14 ତାରିଖରେ ହିଁ ଭଲ ପାଇବି ଓ 15 ତାରିଖରେ ଭଲ ପାଇବିନି। ସେମିତି ହୁଏନି ବି, I think କାହାର ବି ହେଉନଥିବ ସେମିତି। କିନ୍ତୁ ଯେହେତୁ ଗୋଟେ ଅକେଜନ୍ ଆସିଛି, ମୁଁ କ୍ୱାଲିଟି ସମୟ ବା କିଛି ଭଲ ଜିନିଷ ସେଟା କରିପାରିବି। It's good.
ଯେମିତି ଆପଣ ସବୁ ଭଲ ପାଇବାର ରିଜନ୍ ହିସାବରେ, ରିଜନ୍, କଜ୍, ତାର କନକ୍ଲୁଜନ୍, ଏସବୁ ଆପଣଙ୍କୁ ଲାଗେ କି ଭଲ ପାଇବା ଏତେ ସାରା ଭାବିକିରି, ଏତେ କ୍ୟାଲକୁଲେଟିଭ୍ ହେଇକିରି ହେଇପାରିବ?
ମୁଁ ତ ସେୟା ହିଁ କହିବାକୁ ପ୍ରଥମରୁ ଚାହୁଁଛି ଯେ ଏତେ ସାରା ଭାବନା କାହିଁକି? ମୁଁ ଭଲ ପାଉଚିର ଅର୍ଥ ଭଲ ପାଉଛି, ସେକେଣ୍ଡ ଥଟ୍ ଆସିବା କଥା ନୁହଁ।
ତାର କିଛି ମାନେ ଏମିତି ନାହିଁ ଯେ କଜ୍ ନାହିଁ, ରିଜନ୍ ନାହିଁ, ତାର ସଲ୍ୟୁସନ୍ ନାହିଁ। If you ମାନେ ଯଦି ଜଣଙ୍କ ସହିତ ଜଣଙ୍କର ଭଲ ପାଇବା ଅଛି, ସେ କେଉଁ ବି ସିନାରିଓରେ କେମିତି ବି ହଉ, he or she will stay. ସେ ଭଲ ପାଇବ, he or she will love.
ଭଲ ପାଇବା ଆଉ ଆର୍ଗ୍ୟୁମେଣ୍ଟ, ତାକୁ ବି ଆମେ ଦେଖିବା। ଥାଏ, ମୁଁ ବର୍ତ୍ତମାନ କହୁଥିଲି ଯେ ଆର୍ଗ୍ୟୁମେଣ୍ଟ, ବହୁତ ଗୁଡ଼ିଏ ପ୍ରକାର ଆର୍ଗ୍ୟୁମେଣ୍ଟ ଅଛି ଭଲ ପାଇବାରେ। ନିହାତି ଦରକାର, ଝଗଡ଼ା ନିହାତି ଦରକାର। ଯେମିତି ସୁନା ଡାଇମଣ୍ଡକୁ, ଡାଇମଣ୍ଡ କଥା ଶୁଣିଥିବେ, ଘଷିଲେ ଚକଚକ କରେ, ଭଲ ପାଇବା ବି ସେମିତି। ଯେତେ ଝଗଡ଼ା ହେବ, ଯେତେ ମନମାଳିନ୍ୟ ହେବ, ତାକୁ ସେ ସମ୍ପର୍କକୁ ସେ କ'ଣ କରିବ? ବହୁତ ସୁନ୍ଦର କରିବ। କିନ୍ତୁ ଆମେ କ'ଣ କରୁଛନ୍ତି ଯେ ଆଜି ଝଗଡ଼ା ହେଲା ତ କଥା ନହେଲେ ଭଲ, 5 ଦିନ ଯାଏଁ କଥା ହେବାନି, ତୋ ମୁହଁ ଦେଖିଲେ ମୋ ଅଶୁଭ ହେଇଯାଉଛି, ଏଇସବୁ ଜିନିଷ ନ ରହିବା ଦରକାର। ଝଗଡ଼ା ଝାଟି ଆସିଛି ତ ଆମେ ସଲ୍ୟୁସନ୍ସ କରିବା, ପାଖରେ ବସିକି ସଲ୍ୟୁସନ୍ସ କରିବା। ମୁଁ ବି ଏଠି ଆପଣଙ୍କର କିଛିଟା ସଲ୍ୟୁସନ୍ସ ଦେଇଛି ଯେ ଆମେ ଖୋଲା ଆକାଶ ତଳେ ବା ଗଛ ତଳେ ବସିକି କଥା ହେଇପାରିବା, ଚାଲିପାରିବା, ହେଲ୍ଦି ଟକ୍ସ କରିପାରିବା, ଓଭିୟସଲି ସେ ସଲ୍ଭ ହେଇଯିବ।
ଆପଣ ବହୁତ ସାରା ମାନେ ପଏଣ୍ଟସ୍ ଗୁଡ଼ାକ କହିଲେ। ହୋପଫୁଲି ଏଇ ଜେନେରେସନ୍ ସେ ପଏଣ୍ଟକୁ ବୁଝୁ। ଆଣ୍ଡ ଆପଣ ମାନେ ଆପଣ ଯେତିକି ବୁକ୍ ଲେଖିବାରେ ଅବଭିୟସଲି ସେତିକି ରିସର୍ଚ୍ଚ କରିଛନ୍ତି, ସେତିକି ରିସର୍ଚ୍ଚ କରିକିରି ଭଲ ପାଇବା ବିଷୟରେ ଜାଣିଛନ୍ତି। ତ ମୋର ତ ଫର୍ଷ୍ଟ ମୋର ଏଇ କ୍ୱେଶ୍ଚନ୍ ଆସିବ ଯେ ଆପଣ ଭଲ ପାଇବା ଉପରେ ହିଁ କାହିଁକି ଏତେ ରିସର୍ଚ୍ଚ କରିକିରି ଲେଖିଲେ?
ଏଇଟା ତ ମୋତେ ବହୁତ ଗୁଡ଼ିଏ ସାଙ୍ଗ ପଚାରନ୍ତି, ଏଇ ଟପିକ୍ କାହିଁକି? ଆକ୍ଚୁଆଲି ମୁଁ ଗୋଟେ ବୁକ୍, ମାନେ ନନ୍ ଫିକ୍ସନ୍ ବହି ପଢ଼ିବାକୁ ବହୁତ ଭଲ ପାଏ। ତ କିଛି ଜିନିଷ ଫିଲ୍ କଲା ପରେ ମୁଁ ରିଲେସନସିପ୍ ମ୍ୟାନେଜମେଣ୍ଟ ରିଲେଟେଡ୍ ବୁକ୍ସ ବହୁତ ଗୁଡ଼ିଏ ପଢ଼ିଲି। ଇଣ୍ଡିଆନ୍ ପର୍ସପେକ୍ଟିଭରେ ଯେଉଁ ପ୍ରୋବ୍ଲେମ୍ସ ରହିଛି, ତାକୁ ମୁଁ ସଲ୍ୟୁସନ୍ ଖୋଜୁଥିଲି, କିନ୍ତୁ ଏମିତି ତ କୌଣସି ସଲ୍ୟୁସନ୍ସ ମୋତେ ମିଳିଲା ନାହିଁ। ଆଉ କୁହାଯାଏ, if you are a genuine human, at least be genuine. ଯଦି ଆପଣ ଆଟଲିଷ୍ଟ ବି ଜେନ୍ୟୁନ୍, ଯଦି ସେତିକି ବି ନ ହେଇପାରୁନ, at least be genuine with your problems. ପ୍ରୋବ୍ଲେମଟାକୁ ବି ତ ନିଜର ବୋଲି ମାନ, ତାହେଲେ ସିନା ସଲ୍ୟୁସନ୍ସ ହବ। ଝଗଡ଼ା ଝାଟି ହେଇଛି, ବାଡ଼ା ପିଟା ହେଇଛନ୍ତି, ମୁଁ ସାମ୍ନା ଲୋକ କହୁଛି, "ଆରେ, ତୁ କାହିଁକି ଏମିତି କରୁଛୁ?" ମୁଁ କହିବି, ଏ ପ୍ରୋବ୍ଲେମଟା ମୋର ନୁହଁ, ତାହେଲେ ତ ସଲ୍ୟୁସନ୍ସ ହିଁ ହବ ନା। ତ at least be genuine with our problems, okay? ମୋ ପ୍ରୋବ୍ଲେମଟାକୁ ମାନିବାକୁ ପଡ଼ିବ ଯେ ଏଇଟା ମୋ ପ୍ରୋବ୍ଲେମ୍। କିନ୍ତୁ ମୁଁ ୱେଷ୍ଟର୍ଣ୍ଣର ବା କିଛି ଆମେରିକାର ଅଥର୍ସଙ୍କର ବହି ପଢ଼ିକି ମୋ ପ୍ରୋବ୍ଲେମର ସଲ୍ୟୁସନ୍ସ କରିପାରିବିନି, କାରଣ କହିଥିଲି ଯେ ଜାଗା ହିସାବରେ ପ୍ରୋବ୍ଲେମ୍ସ ଡିଫର କରେ। ତ ମୁଁ ଦେଖିଲି ଯେହେତୁ ଇଣ୍ଡିଆନ୍ ସଲ୍ୟୁସନ୍ସ ବହୁତ କମ୍ ଅଛି, ତେଣୁ ଆରମ୍ଭ କରିଥିଲି। ବର୍ତ୍ତମାନ ମୋର ପ୍ରଥମ ବୁକ୍ଟି ସିମ୍ପଲି ସଲ୍ୟୁସନ୍ସ କିଛି ପ୍ରୋଭାଇଡ଼ କରୁଛି, ଆଉ ଏଇ ରିଲେଟେଡ଼ ଆହୁରି କାମ ଚାଲି ରହିଛି, ରିସୋର୍ସେସ୍ ଚାଲୁଛି ଏବଂ ୟୁଥ୍ ମାନଙ୍କୁ ନେଇକି ଯାହା ଯେତିକି ମାନେ ମୋର apart from work life, personal life, ଯାହା ସମୟ ମିଳେ ଡେଡିକେଟ୍ କରିଛି।
ଆମେ ଆଶା କରୁଛୁ କି ମାନେ ସବୁବେଳେ ଆମର ତ ଏତିକି ହୋପ୍ ରହିବ କି ଏଇ ଜେନେରେସନ୍ ଯେଉଁ ସବୁ ଜିନିଷକୁ ଅବଭିୟସଲି ଲଭ୍ ନିଡ୍ କରେ ହିଁ, ବଟ୍ ସେଇଟାକୁ କେମିତି ମ୍ୟାନେଜ୍ କରିବ ସେଇଟା ଜାଣିନି ବୋଲିକି ଆଜିର ଡେଟ୍ରେ ଏତେ ଡିଭୋର୍ସେସ୍ ଆଣ୍ଡ ଏତେ ବ୍ରେକଅପ୍ସ ଅଛି। ତ ଆମେ ଆଶା କରୁଛୁ କି ସେଇ ବ୍ରେକଅପ୍ସର ରେଟ୍, ସେଇ ଡିଭୋର୍ସ ରେଟ୍ସ କମିବ, ଲୋକମାନେ ଆକ୍ଚୁଆଲିରେ ଭଲ ପାଇବା ଷ୍ଟାର୍ଟ କରିବେ।
ସିମ୍ପଲି ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍କୁ ଯିବା। ଭଲ ପାଇବା ଯଦି ଗୋଟେ କଳା, ତାହେଲେ ପ୍ରତ୍ୟେକ ପ୍ରେମିକ ପ୍ରେମିକା ବା ସେମାନେ କଳାକାର ହେବା ନିହାତି ଦରକାର। ସେ କଳାଟାକୁ ଜାଣିବା ଦରକାର, ଓକେ? ତାହେଲେ ଯାଇକି ସେଇ ଚିତ୍ରଟି ଭଲସେ ହେବ। ଆପଣ ପିକାସୋଙ୍କର ବି କଥା ଶୁଣିଥିବେ ଯେ ଜଣେ ଗରିବ ମହିଳା ମାଗୁଥିଲେ କିଛି ଭିକ, ତ ସେ କହିଲେ, ମୁଁ ତ ଦେଇପାରିବିନି, ଗୋଟେ ଚିତ୍ର କରିଦିଅ। ମାନେ କହିଲେ, ତମେ ଗୋଟେ ପେପର ଦିଅ। ସେ ପେପରରେ ସେ କିଛି ସମୟ କିଛି ଗୋଟେ ଚିତ୍ର କରିଦେଲା ପରେ ମହିଳା ଜଣଙ୍କ କହିଲେ, ଏଇଟା ମୋତେ କ'ଣ ଦେଇଛନ୍ତି ବୋଲି। ସେ ଏମିତି ରଖିଥିଲେ, ତ ଲୋକ ଆସିକି ଲକ୍ଷ ଲକ୍ଷ ଟଙ୍କାରେ ମାଗିଲେ। ଏମିତି ଗୋଟେ କାହାଣୀ ରହିଛି। ତ ସେ ମହିଳା ଜଣକୁ ଚାହୁଁଥିଲେ 30 ସେକେଣ୍ଡରେ କେମିତି ଏତେ ଟଙ୍କା ସେ ଲୋକଟି କରିଦେଲା। ସେ ପଚାରିବାକୁ ଚାହିଁଲେ ଯେ ଆପଣ ଯେଉଁ 30 ସେକେଣ୍ଡରେ ଏତେ ସୁନ୍ଦର ଜିନିଷଟି କରିଦେଲେ, ମୋତେ ଶିଖେଇ ପାରିବେ କି? ସେ ସିମ୍ପଲି ଉତ୍ତର ଦେଇଥିଲେ, କହିଲେ, ମୁଁ ଯେଉଁ 30 ସେକେଣ୍ଡରେ ଏତେ ଜିନିଷ କରିଦେଲି, ଏଇଟା ପାଇଁ ମୋତେ କେତେ ବର୍ଷ ଲାଗିଛି ଏ 30 ସେକେଣ୍ଡରେ କରିବା ପାଇଁ? 30 ବର୍ଷ, 40 ବର୍ଷ, 50 ବର୍ଷ, ମୋ ଜୀବନ ସାରା ଲାଗିଛି। ମୁଁ ସେଇଥିରେ ବହୁତ ଗୁଡ଼ିଏ କ'ଣ କରିଛି, ପ୍ରାକ୍ଟିସ୍ କରିଛି ବା ବହୁତ ଗୁଡ଼ିଏ ଜିନିଷ ମୁଁ ଏକ୍ସପେରିମେଣ୍ଟ କରିଛି। ମାନେ ସେ କଳାଟାକୁ ଶିଖିବା ପାଇଁ ଆମକୁ କିଛି ସମୟ ଦେବାକୁ ପଡ଼ିବ, କିଛି ଜ୍ଞାନ ଅର୍ଜନ କରିବାକୁ ପଡ଼ିବ। ତେଣୁ ପ୍ରେମ ବି ସେମିତି, ଯଦି ମୁଁ ଖାଲି ପ୍ରେମ କରୁଛି, ଗଧପୁରା ପ୍ରେମ କରିବି ବା ଦୌଡ଼ି ଦୌଡ଼ି ପ୍ରେମ କରିଦେବି, ଏମିତି ହେଲେ ତ ଅବଭିୟସଲି ଭାଙ୍ଗିଯିବ। କିଛି ତ ନଲେଜ ଆମକୁ ଆକ୍ୱାୟାର କରିବାକୁ ପଡ଼ିବ। ବିଶେଷ କରି ଏଇ ଜେନେରେସନ୍ସ ପିଲା ଯେଉଁମାନେ ଡାଇଭର୍ସିଫାଇଡ଼ ଫିଲ୍ଡ ସହିତ ସଂଶ୍ଳିଷ୍ଟ ରହୁଛନ୍ତି, ସେମାନେ ନିହାତି ଜାଣିବା ଦରକାର।
ୱାର୍ଲଡ ୱିଦାଉଟ୍ ଲଭ୍ କେମିତି ଆପଣ ଭାବୁଛନ୍ତି?
ଆଚ୍ଛା, ତାକୁ ମଦର ଟେରେସା କହିଥିଲେ, "Love is oxygen." Simply ମୁଁ ଗୋଟେ ଧାଡ଼ିରେ ଯଦି ୟାକୁ ସରେଇବି, "Love without world is love without oxygen."
ଆପଣ ବହୁତ ଭଲ ଭଲ କଥା କହିଲେ। ଯେମିତି ଏ ବୁକ୍ ଯେତିକି ଲେଖିଛନ୍ତି, ଆପଣ ଯେତିକି ରିସର୍ଚ୍ଚ କରିଛନ୍ତି, ନେକ୍ସଟ ବୁକ୍ ବି ଆପଣ ସେତିକି ରିସର୍ଚ୍ଚ କରୁଛନ୍ତି। ଆମେ ଆଶା କରୁଛୁ ବହୁତ ଜଲ୍ଦି ଆପଣଙ୍କ ନେକ୍ସଟ ବୁକ୍ ବି ଆସିବ। ଧନ୍ୟବାଦ ଆମ ପାଖକୁ ଆସି ମାନେ ଏତିକି ଟାଇମ୍ ଦେଲେ, ଏତେ ମାନେ ଯେତିକି ଆପଣ ରିସର୍ଚ୍ଚର ଯେଉଁ ଥିମ୍ ଗୁଡ଼ାକ ଏତେ ଇଜିଲି ଏ ଜେନେରେସନକୁ ବୁଝେଇବା ପାଇଁ ଟ୍ରାଏ କଲେ। Thank you, thank you for coming to Odisha Talks.
Thank you, Odisha Talks. ବହୁତ ଖୁସି ବି ଲାଗିଲା ଆଉ ନିଶ୍ଚୟ ଏ ରିଲେଟେଡ୍ ଆହୁରି ବହୁତ କିଛି କାମ ହେବ ଆଉ ବହୁତ ବୁକ୍ସ ଆସିବ।
Thank you.